ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 11 ଅଧ୍ୟାୟ ଶ୍ଲୋକ ସଂଖ୍ୟା 31ରୁ 36 ଅନୁବାଦ ଦେଖନ୍ତୁ। ବୃଦ୍ଧାନ୍ ବାଲାନ୍ ସ୍ତ୍ରିୟୋ ରାଜନ୍ ସର୍ବୋପକରାଣି ଚ ଅନସ୍ତ୍ୱସ୍ରୋପ୍ୟ ଗୋପାଲା ୟତ୍ତ ଆତ ସରାସନା ଗୋଧନାନି ପୁରସ୍କୃତ୍ୟ ଶୃଙ୍ଗାରଣ୍ୟାରିପ୍ରିୟୋ ସର୍ବତ୍ର ତୁରୀୟ ଘୋଷଣ ମହତା ୟୁୟୁ ସହ ପୁରୋହିତାଃ। ଗୋପ୍ୟୋ ରୂଢ଼ରଥା ରତ୍ନକୁଚକୁଙ୍କୁମକାନ୍ତୟଃ କୃଷ୍ଣଲୀଳା ଜଗୁଃ ପ୍ରୀତା ନିଷ୍କଣ୍ଠ୍ୟଃ ସୁବାସସଃ ତଥା ୟଶୋଦରୋହିଣ୍ୟା ବେକଂ ଶକଟମାସ୍ଥିତେ ରେଜତୁଃ ରାମ କୃଷ୍ଣ ରାମାଭ୍ୟାಂ ତତକଥା ଶ୍ରବଣ ଉତ୍ସୁକେ ବୃନ୍ଦାବନଂ ସମ୍ପ୍ରବିଶ୍ୟ ସର୍ବକାଳ ସୁଖାବହಂ ତତ୍ର ଚକ୍ରୁର୍ବ୍ରଜାବାସं ଶକଟୈରର୍ଦ୍ଧଚନ୍ଦ୍ରବତ୍। ବୃନ୍ଦାବନଂ ଗୋବର୍ଦ୍ଧनं ୟମୁନା ପୁଲା ପୁଲିନାନି ଚ वीक्ष्याति ଦୁତମା ପ୍ରୀତି ରାମ ମାଧବୟୋର୍ନୃପଃ। ଅନୁବାଦ।
ପ୍ରଣାମ ପ୍ରଭୁ, ଜୟ ଜଗନ୍ନାଥ। ହେ ପରୀକ୍ଷିତ, ଗୋପାଳମାନେ ଶଗଡ଼ ଗୁଡ଼ିକରେ ବୁଢ଼ାବୁଢ଼ୀ, ସ୍ତ୍ରୀ ଲୋକ ଓ ଛୁଆମାନଙ୍କୁ ବସାଇ ତଥା ଘରର ଆସବାବପତ୍ର ଲଦି ହାତରେ ଧନୁଶର ଧରି ସାବଧାନ ହୋଇ ଶଗଡ଼ ପଛରେ ଚାଲିଲେ। ସେମାନେ ଗାଈ ଗୋରୁ ଓ ବାଛୁରୀମାନଙ୍କୁ ସବା ଆଗରେ ପଠାଇ ସେମାନଙ୍କ ପଛରେ ଜୋରରେ ଶିଙ୍ଗା ଓ ତୁରୀ ବଜାଇ ବଜାଇ ଚାଲିଥାନ୍ତି। ସେମାନଙ୍କ ସାଥିରେ ପୁରୋହିତମାନେ ମଧ୍ୟ ଚାଲିଥାନ୍ତି। ଗୋପୀମାନେ ବକ୍ଷସ୍ଥଳରେ ନୂଆ କେଶର ବୋଳି ସୁନ୍ଦର ସୁନ୍ଦର ଲୁଗାପଟା ପିନ୍ଧି ବେକରେ ସୁନାହାର ଲମ୍ବାଇ ରଥ ଶଗଡ଼ରେ ବସିଥାନ୍ତି ଓ ବାଟସାରା ଆନନ୍ଦରେ ଶ୍ରୀକୃଷ୍ଣଙ୍କର ଲୀଳାଗାନ କରୁଥାନ୍ତି। ଯଶୋଦା ରାଣୀ ଏବଂ ରୋହିଣୀ ମଧ୍ୟ ଅନ୍ୟମାନଙ୍କ ପରି ସଜବାଜ ହୋଇ ପୁତ୍ର ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଧରି ଶଗଡ଼ରେ ବସିଥିବାରୁ ସୁନ୍ଦର ଦେଖାଯାଉଥାନ୍ତି। ସେ ଦୁହେଁ ପୁଅମାନଙ୍କର ଦରୋଟି ବଚନ ଖୁବ ଉତ୍ସୁକ ହୋଇ ଶୁଣୁଥାନ୍ତି। ବୃନ୍ଦାବନଟି ସତରେ ବଡ଼ ସୁନ୍ଦର ବନ ହୋଇଥାଏ। ସବୁ ଋତୁ ସେଠାରେ ସୁଖମୟୀ ହୋଇଥାଏ। ସେହି ବନରେ ପ୍ରବେଶ କରି ଗୋପାଳମାନେ ସେମାନଙ୍କର ଶଗଡ଼ ଗୁଡ଼ିକ ଅର୍ଦ୍ଧଚନ୍ଦ୍ରାକାରରେ ସଜାଇ ରଖିଦେଲେ ଏବଂ ଗୋରୁ ଗାଈଙ୍କୁ ରଖିବା ପାଇଁ ସ୍ଥାନ ଠିକ କରିଦେଲେ। ଏ ପରୀକ୍ଷିତ, ବୃନ୍ଦାବନର ସବୁଜ ସୁନ୍ଦର ବନ, ଅତ୍ୟନ୍ତ ମନୋହର ଗୋବର୍ଦ୍ଧନ ପର୍ବତ ଏବଂ ଯମୁନା ନଦୀର ସୁନ୍ଦର ପୁଲିନ ଦେଖି ଶ୍ରୀକୃଷ୍ଣ ବଳରାମଙ୍କ ହୃଦୟ ପରମ ଆନନ୍ଦରେ ପୁରିଗଲା। ପ୍ରଭୁଜୀ, 40 ଯାଏ, ସରି, 39 ଯାଏ ଥିଲା।
ଠିକ ଅଛି, 39 ପଢିଦିଅନ୍ତୁ, ଅନୁବାଦ କରିଦିଅନ୍ତୁ।
ଆଜ୍ଞା। ଦୁଇ ଭାଇ ନିଜ ନିଜର ଦରୋଟି ବଚନ ଓ ଶିଶୁ ସୁଲଭ ବିଭିନ୍ନ ଲୀଳା ଦ୍ୱାରା ଗୋକୁଳରେ ଯେପରି ଆନନ୍ଦ ବିତରଣ କରୁଥିଲେ, ବୃନ୍ଦାବନରେ ମଧ୍ୟ ବ୍ରଜବାସୀ ମାନଙ୍କୁ ସେହିପରି ଆନନ୍ଦ ଦେବାକୁ ଲାଗିଲେ। କିଛି ଦିନ ଭିତରେ ସେ ଦିହେଁ ଟିକିଏ ବଡ ହୋଇ ବାଛୁରୀ ଚରାଇବା ଆରମ୍ଭ କରିଦେଲେ। ସେମାନେ ବିଭିନ୍ନ ଖେଳ ସାମଗ୍ରୀ ଧରି ଗୋପାଳ ପିଲାମାନଙ୍କ ସହିତ ଘରୁ ବାହାରି ପଡୁଥିଲେ ଏବଂ ଗାଈ ଗୋଠ ଠାରୁ ଅଳ୍ପ ଦୂରରେ ବାଛୁରୀ ମାନଙ୍କୁ ଚରାଉଥିଲେ। ସେ ଦୁହେଁ କେତେବେଳେ ବଂଶୀ ବଜାଉଥିଲେ ତ କେତେବେଳେ ଛିଟିକିଣି ବା ବାଟୁଳି ଖଳା ସାହାଯ୍ୟରେ ଗୋଡି ମାରୁଥିଲେ। କେତେବେଳେ ଗୋଡ ହଲାଇ ପାଦରେ ବନ୍ଧା ଯାଇଥିବା ଘୁଙ୍ଗୁର ରୁଣୁଝୁଣୁ କରୁଥିଲେ ତ କେତେବେଳେ ମିଛିମିଛିକା ଗାଈ ଓ ବଳଦ ସାଜି ଖେଳୁଥିଲେ। ଜୟ ଜଗନ୍ନାଥ ପ୍ରଭୁଜୀ, ନମୋ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏ ଶ୍ଲୋକରେ ଶ୍ରୀ ଭଗବାନଙ୍କ ଲୀଳାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଆଗକୁ ଆହୁରି ଶୁଣାଉଛନ୍ତି। ଅହୋ ମଧୁପୁରୀ ଧନ୍ୟାଃ ବୈକୁଣ୍ଠା ଚ ଗରୀୟସୀ। ଇଏ ମଧୁପୁରୀ जो कि ବୈକୁଣ୍ଠଙ୍କ ଠାରୁ ମଧ୍ୟ ଅଧିକ ଯାହାର ପ୍ରଭାବ ବା ଯାହାର ମହିମା, କ୍ୟୁଁକି ଏ ଜାଗାରେ ଭଗବାନ ଶ୍ରୀକୃଷ୍ଣ ଲୀଳା କରିଥିଲେ। ଆଉ ଶ୍ରୀଧର ସ୍ୱାମୀ ପାଦ ଏ ଶ୍ଲୋକରେ କହୁଛନ୍ତି କି ମାନେ ଯୋଉ ଗୋପମାନେ କ'ଣ କରିଥିଲେ ନା ଧନୁଷ ବାଣ ନେଇକି ଯାଉଥିଲେ ଏବଂ ଯେତେବେଳେ ଯାଇଥିଲେ ଏବଂ ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀ ବଳରାମ ଗୋପୀମାନେ ମଧ୍ୟ ବଡ଼ ମାନେ ସଜ ହୋଇକି ସେମାନେ ସମସ୍ତେ ଯାଉଥିଲେ ଏବଂ ବଳଦ ଗାଡ଼ି ଉପରେ ବସିକି ଯାଉଥିଲେ ଏବଂ ସେମାନେ ବୃନ୍ଦାବନ ପ୍ରବେଶ କରି ଅର୍ଦ୍ଧଚନ୍ଦ୍ରାକାର ରୂପରେ ସେମାନେ ବୃନ୍ଦାବନ ବଡ଼ ଅର୍ଦ୍ଧଚନ୍ଦ୍ରାକାର।
ଆପଣ ଦେଖିବେ, ଛଟିକରାକୁ ଯଦି ଆମେ ସେଣ୍ଟର ମାନିବା, ସେ ଅନୁସାରେ ବୃନ୍ଦାବନର ଯୋଉ ଘର ଯୋଉ ଜାଗାରେ ସବୁ ମାନେ ତିଆରି ହେଇଥିଲା ଯେତେବେଳେ ଭଗବାନ ଲୀଳା କରୁଥିଲେ, ସେମାନେ କାଳିଦହକୁ ସେଣ୍ଟର ମାନନ୍ତି। କାଳିଦହ ମାନେ ଆମର ଯୋଉ ସୃଷ୍ଟି ମାତା ଜାଣିଥିବେ, ଯୋଉ ଜାଗାକୁ ଆସିଥିଲେ ସେ, ଆମ ଯୋଉ ଘର ତିଆରି ସେ ପାଖରେ ହେଲା କାଳିଦହ, ମାନେ ଇସ୍କନ ଗୋଶାଳା କଡ଼ରେ କାଳିଦହ ମାନେ ଜାଗାକୁ ଯଦି ସେଣ୍ଟର ମାନାଯିବ, ଆମର ଇଏ ଯୋଉ ଇଏ ଯମୁନା ନଦୀ ସେ ଜାଗାରେ ବଙ୍କିକି ଯାଇଛନ୍ତି, ତାକୁ ଅର୍ଦ୍ଧଚନ୍ଦ୍ର ରୂପରେ ଯଦି ମାନେ ଦେଖାଯିବ, ତାହେଲେ ବୃନ୍ଦାବନ ସେଇଭଳି ଭାବରେ ସେମାନେ ସଜେଇକି ପ୍ରଥମେ ଆସିକି ରହିଥିଲେ। ତାପରେ ପୁଣି ସେ ଘର ସେ ମାନେ ଶକଟ ଯୋଉ ଯୋଉ ଜାଗାରେ ସବୁ ଥିଲା, ତା ପଛୁ ପଛୁ ଘର, କାରଣ ବହୁତ ଲୋକ ଥିଲେ ନା। ଆଉ ସେ ଅନୁସାରେ ସେ ବୃନ୍ଦାବନ ଯେତେବେଳେ ପ୍ରବେଶ କରିଥିଲେ, ଭଗବାନ ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣଙ୍କୁ ଅତୀବ ଆନନ୍ଦ ହେଇଥିଲା। ଏଠି ଯୋଉ ବୈଷ୍ଣବ ଦର୍ଶନରେ କୁହାଯାଇଛି କି ମାନେ ଶ୍ରୀ ଭଗବାନଙ୍କର ଗୋପୀମାନେ ରଥ ଉପରେ ସବାରି ହେଇକି ସେମାନେ ଶକଟରେ ହିଁ, ରଥରେ ହିଁ ସେମାନେ ସମସ୍ତେ ବୃନ୍ଦାବନକୁ ଆସିଥିଲେ। ଏବଂ ଶ୍ରୀ ବଳଦେବ ଏବଂ ଶ୍ରୀକୃଷ୍ଣ ସେମାନେ ଦୁଇ ଜଣ ତାଙ୍କ ମା, ତାଙ୍କ ଦୁଇ ଜଣଙ୍କ ମା ତାଙ୍କୁ ଧରିକି ବସିଥିଲେ, କାରଣ ସେମାନେ ଶ୍ରୀକୃଷ୍ଣଙ୍କର ବିରହ ସହିପାରନ୍ତି ନାହିଁ। ତେଣୁ ସେମାନେ ତାଙ୍କୁ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା, ଶ୍ରୀ ବଳରାମ ଶ୍ରୀ ରୋହିଣୀ ଧରିକି ସେମାନେ ଶକଟ ଗୋଟିଏ ଶକଟରେ ଏ ଦୁଇ ଜଣ ବସିଥିଲେ ଏବଂ ତାପରେ ସେମାନେ ଆସିଥିଲେ। ଏବଂ ବ୍ରଜଜନ ଯେଉଁମାନେ ପଛପଟେ ଚାଲି ଚାଲି ଆସୁଥିଲେ ମଧ୍ୟ ଏବଂ ଆଖପାଖରେ ଯେଉଁ ଶଗଡ଼ ଯାଉଥିଲା, ସମସ୍ତେ ଶ୍ରୀକୃଷ୍ଣଙ୍କର ଲୀଳାକୁ ଗାନ କରୁଥିଲେ, ଗୀତ ଛନ୍ଦରେ ଏପର୍ଯ୍ୟନ୍ତ ସବୁ ଗାନ କରୁଥିଲେ। ତ ଦୁଇ ଜଣ ମାତା ସେ ସବୁ ଶୁଣି ଆନନ୍ଦିତ ହେଉଥିଲେ, ମାତାମାନେ ମଧ୍ୟ ଗାନ କରୁଥିଲେ। ଏବଂ ଯେତେବେଳେ ବୃନ୍ଦାବନ ସମ୍ପ୍ରବିଶ୍ୟ, ଯେତେବେଳେ ବୃନ୍ଦାବନକୁ ସେ ପ୍ରବେଶ କରିଥିଲେ, ବ୍ରଜବାସୀମାନେ ସୁଖପୂର୍ବକ ବୃନ୍ଦାବନରେ ପ୍ରବେଶ କରିଥିଲେ ଏବଂ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ମାନେ ସେ ଜାଗାକୁ ଆସି ବଡ଼ ଆନନ୍ଦିତ ହେଇଥିଲେ। ଏ ଜାଗାରେ ମାନେ ଆଉ ଗୋଟେ କଥା କୁହାଯାଉଛି କି ଯେମିତି ସମୁଦ୍ର ଭଗବାନ ପ୍ରଭୁଙ୍କୁ ଯେମିତି ରାସ୍ତା ଦେଇ ଦେଇଥିଲା ଶ୍ରୀରାମଙ୍କ ଅବତାର ଯେତେବେଳେ ଭଗବାନ ଆସିଥିଲେ, ସେଇଭଳି ଭାବରେ ଯମୁନା ମଧ୍ୟ ସେମାନେ ପାର ହେଇଥିଲେ, କାରଣ ଗୋକୁଳରୁ ବୃନ୍ଦାବନ ଆସିବା ପାଇଁ ଯମୁନା ନଦୀ ପାର ହେବାକୁ ପଡ଼ିବ। ତେଣୁ ଯମୁନା ନଦୀ ଯେତେବେଳେ ପାର ହେଇଥିଲେ, ସେତେବେଳେ ମାନେ କୁହାଯାଉଛି କି ସେମାନେ ଯମୁନା ନଦୀକୁ ସେତେବେଳେ ସେମାନେ ବଡ଼ ସରଳତାରେ ପାର ହେଇଯାଇଥିଲେ। ତାର ଅର୍ଥ ଯେମିତି ଭଗବାନ ଶ୍ରୀରାମଙ୍କୁ ରାସ୍ତା ଦେଇ ଦେଇଥିଲା ସମୁଦ୍ର, ସେଇଭଳି ଯମୁନା ନଦୀ ମଧ୍ୟ ତାଙ୍କୁ ବଡ଼ ସରଳତାରେ ସେ ତାଙ୍କୁ ପାର କରିଦେଇଥିଲା। ଏବଂ ମାନେ କେହି କେହି ବିଦ୍ୱାନଙ୍କ ମତରେ ଅଛି କି ଏଥିରେ ସେମାନେ କ'ଣ କରିଥିଲେ ନା ପୋଲ ତିଆରି କରିଥିଲେ ଏବଂ ପୋଲ ତିଆରି କରି ତାପରେ ସେ ଯମୁନା ଉପରେ ବାହାରିକି ପଳେଇ ଆସିଥିଲେ। କେହି କେହି କହନ୍ତି କି ଯମୁନା ନଦୀ ସେତେବେଳେ ସେ ସମୟରେ ଅଳ୍ପ ହେଇଯାଇଥିଲା ପାଣି ଏବଂ ସେତେବେଳେ ସମସ୍ତେ ଯମୁନା ନଦୀ ଭିତରେ ହିଁ ପ୍ରବେଶ କରିକି ପଳେଇ ଆସିଥିଲେ। ତେଣୁ ଏଭଳି ଭାବରେ ମାନେ କାଳି ହ୍ରଦ ଯୋଉ କାଳି ହ୍ରଦ ଯୋଉ କାଳିଦହର ଉତ୍ତର ଦିଗରେ ହିଁ ବୃନ୍ଦାବନକୁ ସେମାନେ ବସାଇଥିଲେ। ଏବଂ ବିଷ୍ଣୁ ପୁରାଣ ମଧ୍ୟ ବର୍ଣ୍ଣନା କରାଯାଇଛି କି ସାରା ବ୍ରଜ ବୃନ୍ଦାବନରେ ଆସିକି ବସି ଯାଇଥିଲା ଯେତେବେଳେ ଶ୍ରୀ ଭଗବାନ ଆସିଥିଲେ ଏବଂ ବ୍ରଜବାସୀଙ୍କର ବିଶାଳ ମାନେ ଯେଉଁ ନିବାସ ସ୍ଥଳ ସବୁ ବୃନ୍ଦାବନର ଆଖପାଖରେ ତିଆରି ହେଇଥିଲା। ଏବଂ ଆଉ ଗୋଟେ କଥା କୁହାଯାଇଛି କି ବୃନ୍ଦାବନକୁ ଚାରିପଟକୁ ଗୋପମାନେ ସୁରକ୍ଷିତ କରିବା ପାଇଁ କଣ୍ଟା ବୃକ୍ଷ ଏବଂ କଣ୍ଟାର ଯୋଉ ଇଏକୁ ଲଗାଇ ଦେଇଥିଲେ ଚାରିପଟରେ, କାରଣ ସେ ଜାଗାରେ ତାକି ଅନ୍ୟମାନେ କେହି ସେ ଭିତରକୁ ପ୍ରବେଶ ନ କରିପାରନ୍ତୁ। ମାନେ ଇଏ ବାସ୍ତବରେ ଭାଗବତମରେ ଶ୍ଲୋକ ନାହିଁ, ଇଏ ବିଷ୍ଣୁ ପୁରାଣ ଶ୍ଲୋକ ହିସାବରେ ସେ କହିଛନ୍ତି କି ଅତ୍ର କଣ୍ଟକ ବିହି କଣ୍ଟ ୟୁକ୍ତା ଭିର୍ବଲ୍ଲୀ ଭି ଇତ୍ୟର୍ଥ। ସେ ଜାଗାରେ ମାନେ ଆଶା ଦ୍ରୁମାଣ, ସେ କଣ୍ଟାର ଲତା, କଣ୍ଟାର ଗଛ ସେମାନେ ସବୁ ଚାରିପଟେ ରୋପଣ କରିଦେଇଥିଲେ ବୃନ୍ଦାବନର ଚାରିପଟେ, ତାକି ବୃନ୍ଦାବନ ଭିତରକୁ କେହି ପ୍ରବେଶ ନ କରିପାରନ୍ତୁ। ଆଉ ମାନେ ଏଇ ଜାଗାରେ ସେ ବୃନ୍ଦାବନ ଯେତେବେଳେ ଆଉ ବୃନ୍ଦାବନକୁ ଆମେ ଗତ ଥର ଚର୍ଚ୍ଚା କରିଥିଲେ, ବୃନ୍ଦାବନ ପୁରା ମାନେ ଯାହାର ପୂର୍ବ ଦିଗରେ ଯମୁନା ବହୁଛନ୍ତି ବୃନ୍ଦାବନର, ଏବଂ ସିଏ ମାନେ ପାଞ୍ଚ କୁହାଯାଏ କି 5 ଯୋଜନ ପୁରା ବୃନ୍ଦାବନ ଏବଂ ମାନେ 60 କିଲୋମିଟର ତା ଭିତରେ ସେ ଆକ୍ଚୁଆଲି ଗିରିରାଜ ଗୋବର୍ଦ୍ଧନକୁ ଗଣାଯାଉଛି ଏବଂ ତା ଭିତରେ ନନ୍ଦଗାଁव, ବର୍ଷାଣା ଭିତ ପୁରା ବୃନ୍ଦା ରମଣ ରେତି ଏବଂ ଆମର ନିଧିବନ ଏସବୁ ମିଶିକି ବୃନ୍ଦାବନ। ଆଜିକାଲି କିନ୍ତୁ ଆମେ ଜାଣିଛେ ଯେତେବେଳେ ବୃନ୍ଦାବନ କେବଳ ଯୋଉ କେଳିକୁଞ୍ଜ ହେଇଗଲା ବା ରମଣ ରେତି ହେଇଗଲା, ଆଉ ଏଇସବୁ ଜାଗାକୁ ବୃନ୍ଦାବନ ଏବେ ଅଲଗା କୁହାଯାଇଛି, ନନ୍ଦଗାଁ ଅଲଗା ହେଇଯାଇଛି, ଗୋବର୍ଦ୍ଧନ ଅଲଗା ହେଇଯାଇଛନ୍ତି। ଏଭଳି ଭାବରେ ମାନେ ଏବେ ତାର ଜିଓଗ୍ରାଫି ଏଇଭଳି ଭାବରେ ଅଛି। ତାପରେ ଶ୍ରୀକୃଷ୍ଣ ମାନେ ଏଇ ଜାଗାରେ ଶ୍ରୀ ଗୋବର୍ଦ୍ଧନ ଯେତେବେଳେ ପ୍ରସଙ୍ଗରେ ମାନେ କହିଛନ୍ତି, ଆମେ ଆଗକୁ ସେ ବିଷୟରେ ଶୁଣିବା କି ଆମମାନଙ୍କର ନା ତ କୌଣସି ଘର ଅଛି, ନା ଆମର ଗାଁ ଅଛି, ନା ଆମର କୌଣସି ଜାଗାର ମାନେ ଆମର କୌଣସି ପୁର ଅଛି। ଆମେମାନେ ହେଲେ ବନବାସୀ। ଆମେ ନିତ୍ୟ ପର୍ବତ ବଣ ଏଇ ଭିତରେ ଆମେ ବାସ କରନ୍ତି। ମାନେ ଭଗବାନଙ୍କର ଯୋଉ ବୃନ୍ଦାବନ ବାସ୍ତବରେ ଭଗବାନଙ୍କୁ ବହୁତ ଆନନ୍ଦ ଦିଏ। ସେ ଜାଗାରେ ସେ ସମ୍ପୂର୍ଣ୍ଣ ଲୀଳା କରିବା ପାଇଁ ବୃନ୍ଦାବନକୁ ଯୋଗମାୟା ଏଭଳି ଭାବରେ ତିଆରି କରିଥାନ୍ତି। ଏବଂ ଏଇ ଜାଗାରେ ନନ୍ଦୀଶ୍ୱର ପର୍ବତ, ଯୋଉଟାକି ନନ୍ଦଗାଁव କୁହାଯାଏ ଏବେ ସେ, ଏବଂ ଗୋବର୍ଦ୍ଧନ ପର୍ବତ ଏସବୁ ପ୍ରସିଦ୍ଧ। ଯୋଉ ଜାଗାକୁ ଆମର ଗୋବର୍ଦ୍ଧନ ପର୍ବତ ଏବଂ ଆପଣ ଯିବେ ଯଦି ପରିକ୍ରମା କରନ୍ତି ଗୋବର୍ଦ୍ଧନ ପର୍ବତ, ଏବେ 21 କିଲୋମିଟର ତାଙ୍କୁ ପରିକ୍ରମା କରାଯାଉଛି। ଆଉ ଏଭଳି ଭାବରେ ମାନେ ବୃନ୍ଦାବନର ମାନେ ଯୋଉ ସ୍ୱରୂପ ଏବେ ବି ଆପଣମାନେ ଯଦି ଯିବେ କେ ବୁଲିବା ପାଇଁ ବା ଯାଇସାରିଥିବେ, ଆପଣମାନେ ଭଲ ଭାବରେ ଜାଣିଥିବେ। ଏବଂ ବୃନ୍ଦାବନକୁ ଦର୍ଶନ କରି ଭଗବାନ ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣ ଦୁଇ ଜଣ ପ୍ରସନ୍ନ ହେଇଯାଇଥିଲେ, କାରଣ ବୈକୁଣ୍ଠ ଠାରୁ ବୃନ୍ଦାବନର ମହିମା ଅଧିକ ହେଇଯାଇଥିଲା, କାରଣ ଭଗବାନ ଏଇ ଜାଗାରେ ଲୀଳା କରିଥିଲେ। ଏବଂ ବୃନ୍ଦାବନ ମହାବନ, ପ୍ରଥମେ ଗୋକୁଳ ହେଲା ମହାବନରେ ଏବଂ ବୃନ୍ଦାବନ ହେଲା ମଧୁବନ ହେଲା ମଥୁରା, କିନ୍ତୁ ବୃନ୍ଦାବନ ହେଲା ତାଠାରୁ ଅଧିକ ଶ୍ରେଷ୍ଠ। ଏବଂ ଏଭଳି ଭାବରେ ମାନେ ଲକ୍ଷ୍ମୀ ଦେବୀ ସର୍ବତ୍ର ସର୍ବଦା ଏବଂ ସର୍ବତ୍ର ବୃନ୍ଦାବନରେ ବାସ କରନ୍ତି। ଏକଥା ଆମେ ଆଗକୁ ଗୋପୀଙ୍କର ଗୀତରେ ମଧ୍ୟ ଜାଣିପାରିବା। ଆଉ ଏଠି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ଶ୍ରୀ ଯଶୋଦା ଏବଂ ଶ୍ରୀ ରୋହିଣୀ ଗୋଟିଏ ଗାଡ଼ିରେ ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣଙ୍କୁ ଧାରଣ କରିକି ସେମାନେ ଆସିଥିଲେ ଧରିକି। ତାର କାରଣ ସେମାନେ ପୁତ୍ର ବିୟୋଗକୁ ସହ୍ୟ କରିପାରନ୍ତି ନାହିଁ। ଆଉ ବ୍ରଜବାସୀମାନେ ଛଟିକରାରେ ଆସି ଅର୍ଦ୍ଧଚନ୍ଦ୍ର ରୂପରେ ମାନେ ସବୁ ଛକଡ଼ାକୁ ରଖିକି ବା ତାଙ୍କର ଶଗଡ଼ ଗାଡ଼ିକୁ ରଖିକି ତାପରେ ସେମାନେ ବ୍ରଜକୁ ତିଆରି କରିଥିଲେ। ଆଉ ବ୍ରଜର ଚାରିପଟରେ କାଣ୍ଟେଦାର ଯୋଉ କଣ୍ଟା ବୃକ୍ଷ ଏବଂ କଣ୍ଟା ଝାଡ଼ି ମାନଙ୍କୁ ସେମାନେ ଲଗାଇ ଦେଇଥିଲେ। ତାପରେ ଯୋଉ ସେଠି ପହଞ୍ଚିକି ଯେତେବେଳେ ତାଙ୍କର ସମୟ ଆସିଲା, ଶ୍ରୀ ବଳଦେବ ଏବଂ ଶ୍ରୀକୃଷ୍ଣ ସେମାନଙ୍କୁ ବାଛୁରୀ ଚରାଇବା ପାଇଁ, କାରଣ ଏମାନେ ଆଗରୁ ବାଛୁରୀ ଆଉ ଗାଈଙ୍କ ଅଲଗା ଚରାଯାଉ ନଥିଲା, କେବଳ ଗାଈମାନେ ଚରିବା ପାଇଁ ଯାଉଥିଲେ। କିନ୍ତୁ ଶ୍ରୀକୃଷ୍ଣ ଯେତେବେଳେ ଯିବା ପାଇଁ ବହୁତ ଉତ୍ସୁକ ହେଲେ, ଫେର ସମସ୍ତେ ବିଚାର କରିକି କହିଲେ, ନା, ଏମାନଙ୍କୁ ବାଛୁରୀ ଚରାଇବା ପାଇଁ ଦେଇଦିଅ, ଏମାନେ ଯଦି ବହୁତ ଇଚ୍ଛା କରୁଛନ୍ତି। ଶ୍ରୀ ବଳରାମ, ଶ୍ରୀକୃଷ୍ଣ ଏବଂ ତାଙ୍କର ସବୁ ସଖାମାନେ ତାଙ୍କୁ ବାଛୁରୀ ମାନଙ୍କୁ ଦିଆଗଲା କି ଏଙ୍କୁ ନେଇକି ଯାଅ ପ୍ରଥମେ। ତା ସେମାନେ ଯେତେବେଳେ ଯୋଗ୍ୟ ସମୟ ଆସିଲା, ସେତେବେଳେ ସେମାନେ ଭଗବାନ ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣ ବାଛୁରୀକୁ ନେଇକି ଚରାଇବା ପାଇଁ ଗଲେ। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଏଠି ଭଗବାନଙ୍କର କୌମାର ଲୀଳା ଆରମ୍ଭ ହେଇଯାଇଥିଲା। ମାନେ ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣ କ'ଣ କରୁଥିଲେ ବେଳେ ବେଳେ, ମାନେ ସେମାନେ, ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ସେ ଅଁଳାର କୋଳି ଏବଂ ସେମାନେ ଏ ଯୋଉ ନେଇ ବା ଯୋଉ ସେଥିରେ ସେମାନେ କ'ଣ କରୁଥିଲେ, ଫଳକୁ ଫିଙ୍ଗିକି ସେ ଫଳକୁ ମାନେ କରନ୍ତି। ସେ ଟେକା ପଥର ତ ବ୍ରଜରେ ନଥାଏ, ସେ ଏଇଭଳି ଭାବରେ କୋଳି ନହେଲେ ଅଁଳା ଏବଂ ଗୁଲଟି ତିଆରି କରିଥିଲେ ସେମାନେ ସବୁ। ସେଥିରେ ତା ଦ୍ୱାରା ସେମାନେ ମାନେ ଫଳ, ଗଛର ଫଳମାନଙ୍କୁ ସେମାନେ ତା ଦ୍ୱାରା ମାନେ ନିପତିତ କରୁଥିଲେ। ଏଭଳି ବାଳ ଯେତେବେଳେ ସେ ବାଛୁରୀମାନଙ୍କୁ ନେଇକି ଯାଆନ୍ତି, ତାଙ୍କର ଖେଳ ସାମଗ୍ରୀ ମଧ୍ୟ ସେମାନେ ନେଇକି ଯାଆନ୍ତି ସକାଳୁ ସକାଳୁ କି ଆମେ ଏଇଟା ଖେଳିବା। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଖେଳିବା ଏବଂ ବାଛୁରୀମାନଙ୍କୁ ମଧ୍ୟ ଚରାଇବା। ଆଉ ବେଳେବେଳେ ସେ ନୂପୁର ତାଙ୍କୁ ମାତା ପିନ୍ଧେଇ ଦିଅନ୍ତି। ସେ ନୂପୁର ଦ୍ୱାରା ସେ କ'ଣ କରନ୍ତି ନା, ଗଛରେ ଆଉ ଅନ୍ୟ ଟାଣ ଜାଗାରେ ସେ ପାଦକୁ ମାନେ ସେଠି ପିଟିକି ସେ ନୂପୁର ଧ୍ୱନି ମାଧ୍ୟମରେ ସେ ମଧ୍ୟ ଆନନ୍ଦ ଅନୁଭବ ଶ୍ରୀକୃଷ୍ଣ କରନ୍ତି ଏବଂ ଅନ୍ୟ ତାଙ୍କ ସଖାମାନେ ମଧ୍ୟ କରନ୍ତି। ଆଉ ତାଙ୍କୁ ଯେତେବେଳେ ଯେମିତି କାର୍ତ୍ତିକ ମାସ ପରଠୁ ବୃନ୍ଦାବନ ଟିକେ ଶୀତ ବଢ଼ିଯାଏ, ସେମାନଙ୍କୁ କମ୍ବଳ ଦିଅନ୍ତି ମାତା। ସେମାନେ କ'ଣ କରନ୍ତି ନା, କମ୍ବଳକୁ ମାନେ ଘୋଡ଼େଇ ହେଇକି ସେ ବାଛୁରୀ ନହେଲେ ବଳଦ ଏଇଭଳି ଭାବରେ ସେ ଅନୁଭବ ମାନେ ଅଭିନୟ କରନ୍ତି। ସେମାନେ ସବୁ ଦେଖନ୍ତି ଯୋଉଟା ଗାଁରେ, ସେମାନେ ସେଇଟାକୁ ଅନୁଭବ ମାନେ ଅଭିନୟ କରନ୍ତି। ଏଭଳି ଭାବରେ ସେ ଅନୁସରଣ କରି ସିଏ ନିଜେ ଏବଂ ଅନ୍ୟମାନଙ୍କୁ ମଧ୍ୟ ବଡ଼ ଆନନ୍ଦିତ କରନ୍ତି। ବେଳେବେଳେ ସିଏ ଜଣେ ମାନେ ବଳଦ ହେଇଯାଏ, ଜଣେ ବାଛୁରୀ ହେଇଯାଏ, ଜଣେ ଗାଈ ହେଇଯାଏ। ଏଭଳି ଭାବରେ ମାନେ କବି କବି ସେମାନେ ହଂସ, ମୟୂର, ଆଦି ଜୀବଜନ୍ତୁ ମାନଙ୍କର ସୁନ୍ଦର ସ୍ୱରକୁ ମଧ୍ୟ ଅନୁକରଣ କରନ୍ତି। ସେ ଏଭଳି ମୟୂର ଏଭଳି ଗାଏ, ହଁ, और ମାନେ ଯୋଉ ହଂସ ଏଭଳି ଭାବରେ ଧ୍ୱନି କରେ, ଏଭଳି ଧ୍ୱନି କରନ୍ତି ଏବଂ ମାନେ ବାଛୁରୀ ଗାଈ ଭଳି ଆଚରଣ କରନ୍ତି ଏବଂ ଫଳ ଆଦି ତୋଳନ୍ତି। ଏଭଳି ଦିନ ମାନେ ତାଙ୍କର ଏଭଳି ଖେଳରେ ଭଗବାନଙ୍କର ଏବେ ମାନେ ପୌଗଣ୍ଡ ଲୀଳା ଶୁକଦେବ ଗୋସ୍ୱାମୀ ଗାନ କରିବେ, ତା ପୁରା ଖେଳରେ କୁଦରେ ବହୁତ ମାତନ୍ତି ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣ ଏବଂ ତାଙ୍କ ସଖାମାନେ। ଏ ଜାଗାରେ ବୈଷ୍ଣବ ତୋଷଣରେ କୁହାଯାଇଛି, ମାନେ ଭଗବାନ ଯେତେବେଳେ ମହାବନ ଛାଡ଼ିକି ଆସିଲେ, ମହାବନ ହେଲା ଆମର ଯୋଉ ଗୋକୁଳ, ଯୋଉ ଜାଗାରେ ଭଗବାନ ରହୁଥିଲେ, ସେ ଜାଗାରେ ପୁତନା ବଧ ହେଇଥିଲା, ଶକଟ ଅସୁର ବଧ ହେଇଥିଲା, ନାମକରଣ ସେ ମହାବନରେ ହିଁ ହେଇଥିଲା। ଏବଂ ସେ ଜାଗାରେ ଭଗବାନ ଆଣ୍ଠେଇ ଆଣ୍ଠେଇ ଚାଲୁଥିଲେ, ମାନେ ଆଣ୍ଠେଇ ଆଣ୍ଠେଇ ଚାଲୁଥିଲେ ଏବଂ ତୃଣାବତ ବଧ ମଧ୍ୟ ସେ ଜାଗାରେ କରିଥିଲେ ଏବଂ ପ୍ରଥମ ବିଶ୍ୱରୂପ ଦର୍ଶନ ମଧ୍ୟ ଗୋକୁଳରେ ହେଇଥିଲା। ଗୋପୀମାନଙ୍କ ଦ୍ୱାରା ମାନେ ଶ୍ରୀକୃଷ୍ଣ କ'ଣ କରିଥିଲେ ନା, ଯୋଉ ଗୋପୀମାନେ ଯେତେବେଳେ ଭଗବାନଙ୍କୁ ସବୁ କାର୍ଯ୍ୟ କୁହନ୍ତି କରିବା ପାଇଁ, ସେ ଭଗବାନ ସବୁ କାମ କରୁଥିଲେ, ତାଙ୍କୁ ମାନେ ଆନନ୍ଦିତ କରୁଥିଲେ। ଏବଂ ଯୋଉ ଫଳ ଯୋଉ ବିକିବା ପାଇଁ ଯେ ଆସିଥିଲା ଭିଲିନୀ, ତାକୁ ମଧ୍ୟ ସେ ମହାବନରେ ହିଁ ଭଗବାନ କୃପା କରିଥିଲେ, ମାନେ ଗୋକୁଳରେ। ତାପରେ ସିଏ ମାନେ ବାଛୁରୀ ମାନଙ୍କ ଲାଞ୍ଜ ଧରିକି ଭଗବାନ ଖେଳୁଥିଲେ ଏବଂ ତାପରେ ଦିନେ ସିଏ ମାନେ ମାଟି ଭକ୍ଷଣ କରିଥିଲେ ଏବଂ ସେ ତା ଦ୍ୱାରା ମାତାଙ୍କୁ ସେ ଦ୍ୱିତୀୟ ଥର ବିଶ୍ୱରୂପ ଦର୍ଶନ କରାଇଥିଲେ ଏବଂ ମାତା ତାଙ୍କୁ ଉଖୁଳରେ ବାନ୍ଧି ଦେଇଥିଲେ ମହାବନରେ, ଯେଉଁ ଦାମବନ୍ଧନ ଲୀଳା ସେ ଜାଗାରେ ହେଇଥିଲା। ଏବଂ ଆଉ ଭଗବାନ ଶ୍ରୀକୃଷ୍ଣ ଯମୁନା ନଦୀ କୂଳରେ ଦିନେ ଖେଳୁଥିଲେ, ମାତା ଯଶୋଦା ଏବଂ ମାତା ରୋହିଣୀ ତାଙ୍କୁ ଡାକିକି ଆଣିଥିଲେ। ଏଭଳି ଭାବରେ ଭଗବାନଙ୍କର ଲୀଳା ସମ୍ପୂର୍ଣ୍ଣ ହେଲା ପରେ ତାପରେ ସେ ବୃନ୍ଦାବନରେ ଭଗବାନ ପ୍ରବେଶ କରିଥିଲେ। ଏଠି ମାନେ ଭଗବାନଙ୍କର ଏ ଯୋଉ ଲୀଳା ସାମାନ୍ୟ କ୍ରମରେ ବାଳକଙ୍କର ଲୀଳା 5 ବର୍ଷ ପର୍ଯ୍ୟନ୍ତ ହେଇଥାଏ। ତାପରେ ମାନେ କୁମାର ଅବସ୍ଥା ଆରମ୍ଭ ହେଇଥାଏ। ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନ ଆସିଲେ, ତାପରେ ସେ କୁମାର ଲୀଳା ଆରମ୍ଭ କରିଦେଇଥିଲେ। ଯଦିଓ ତାଙ୍କୁ ସେତେବେଳେ ତାଙ୍କୁ ମାନେ ବୟସ ମାନେ କହୁଛନ୍ତି 2 ବର୍ଷ, ମାନେ ବର୍ଷ ଦେଢ଼ ବର୍ଷ କହୁଛନ୍ତି, 3 ବର୍ଷ 9 ମାସ ଏ ପର୍ଯ୍ୟନ୍ତ। ବାସ୍ତବରେ ଶ୍ରୀ ଭଗବାନ ମହାବନରେ 2 ବର୍ଷ 3 ମାସ ରହିଥିଲେ, ଯୋଉ ଭଗବାନ ଯୋଉ ଜାଗାରେ ପ୍ରକଟ ହେଇଥିଲେ। ଏବଂ ତାପରେ ବାଲ୍ୟଲୀଳା କରିବା ସେ ସମୟରେ କରିଥିଲେ। ଏବଂ ଯେତେବେଳେ ମାନେ ତାଙ୍କୁ 3 ବର୍ଷ ଆରମ୍ଭ ହେବାକୁ ଆସିଥିଲା, ସେତେବେଳେ ସେ ବୃନ୍ଦାବନ ଆସିଯାଇଥିଲେ। 4 ବର୍ଷ ସମୟରେ ସେ ମାନେ ଯୋଉ ବାଛୁରୀ ମାନଙ୍କୁ ଚରେଇବା ପାଇଁ, 4 ବର୍ଷର ଅନ୍ତରୁ, 4 ବର୍ଷରୁ ଟିକେ ଅଧିକ ହେଇଯାଇଥିଲା, ସେ ବାଛୁରୀ ମାନଙ୍କୁ ଚରେଇବା ପାଇଁ ଶ୍ରୀ ଭଗବାନ ଯାଉଥିଲେ। ଏବଂ ହରିବଂଶ ପୁରାଣ ଅନୁସାରେ ମାନେ ଶ୍ରୀ ଭଗବାନଙ୍କର ଏ ଯୋଉ ଶ୍ରୀ ବଳଦେବ ଏବଂ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା କୁହାଯାଇଛି କି 7 ବର୍ଷ ପର୍ଯ୍ୟନ୍ତ ସେ ଭଗବାନ କରିଥିଲେ। କିନ୍ତୁ ଏ ଜାଗାରେ ମାନେ ବାସ୍ତବରେ ଶ୍ରୀକୃଷ୍ଣ ଏବଂ ଶ୍ରୀ ବଳଦେବ ଯେଭଳି ଲୀଳା କରୁଥିଲେ, ଯେମିତି ଜଣା ପଡୁଥିଲା କି ସେ 7 ବର୍ଷର ବାଳକ ହେଇଗଲେଣି, କିନ୍ତୁ ସେତେବେଳେ ତାଙ୍କର ବୟସ ବହୁତ କମ୍ ଥିଲା। ମାନେ ବାଳକ ହେଇଥିବା କାରଣରୁ ମାନେ ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣ ଅଧିକ ଦୂର ବାଛୁରୀମାନଙ୍କୁ ନେଇକି ଯାଆନ୍ତି ନାହିଁ, ପାଖରେ ରହିକି, ମାନେ ଘରଠୁ ବେଶୀ ଦୂର ନୁହଁ, ସେ ଜାଗାରେ ସେମାନେ ରହନ୍ତି। ଏବଂ ବଡ଼ ଗୋପମାନେ କହନ୍ତି, ତୁମେମାନେ ଏଇ ପାଖକୁ ଯିବ। ଏବଂ ଦୁଇ ଜଣ ଯାକ ଖେଳିବା ସହିତ ସେମାନେ ବେଣୁ ନେଇକି ଯାଆନ୍ତି, ବଜାନ୍ତି, ଏବଂ ଛଡ଼ି ନେଇକି ଯାଆନ୍ତି ବାଛୁରୀମାନଙ୍କୁ ହାକିବା ପାଇଁ, ଶୃଙ୍ଗ ନେଇକି ଯାଆନ୍ତି ଫୁଙ୍କିବା ପାଇଁ, ବୀଣା, ଆଉ ସେମାନେ ମଧ୍ୟ ଯୋଉ ବଲ୍ ନେଇକି ଯାଆନ୍ତି ଖେଳିବା ପାଇଁ, ଏବଂ ତାପରେ ସେମାନେ ମଧ୍ୟ ଗୁଲଟି ନେଇକି ଯାଆନ୍ତି। ଏବଂ ଏଭଳି ଭାବରେ ଶ୍ରୀ ଭଗବାନଙ୍କର ଏଭଳି ଲୀଳା ହେଇଥାଏ। ଏବଂ କେଉଁ ସମୟରେ ସେମାନେ ଦୁଇ ଜଣ ଯାକ ବେଣୁ ବଜାନ୍ତି, ଶ୍ରୀ ବଳରାମ ମଧ୍ୟ ବଜାନ୍ତି, ଶ୍ରୀକୃଷ୍ଣ ମଧ୍ୟ ବଜାନ୍ତି, ଯେତେବେଳେ ସେମାନେ ଦୁଇ ଜଣ ଛୋଟ ଥିଲେ। ଏବଂ ଏଭଳି ଭାବରେ ମାନେ ଯୋଉ ମାନେ ଅଁଳା କୋଳି ଦ୍ୱାରା, କୋଳିକୁ ଯେତେବେଳେ ସେ ପଡ଼ିଥାଏ, ତା ଦ୍ୱାରା ସେମାନେ ଦୂରକୁ ଫେକିକି ସେମାନେ ଖେଳନ୍ତି। ଏବଂ ନୂପୁର ତାଙ୍କୁ ମାତା ପିନ୍ଧେଇକି ଛାଡ଼ିଥାନ୍ତି, ସେ ନୂପୁର ଦ୍ୱାରା ସେ ଧ୍ୱନି କରିକି ସେମାନେ ମଧ୍ୟ ସେଥିରେ ଆନନ୍ଦ ଅନୁଭବ କରନ୍ତି। ଏବଂ ମାନେ କୃତ୍ରିମ ଯେଉଁ ଭାବରେ ସେ ବଳଦ ଏବଂ ବାଛୁରୀ ଏବଂ ଗାଈ ଭଳି ସେମାନେ କମ୍ବଳ ଢାଙ୍କି ହେଇକି ସେମାନେ ଖେଳନ୍ତି। ଏବଂ ଏଭଳି ଭାବରେ ସେ ବେଣୁ ବାଦନ କରି ମାନେ ବାଛୁରୀମାନଙ୍କୁ ଚରାଇ ଭଗବାନ ବିଶେଷ ମାନେ ତାଙ୍କର ସଖାମାନଙ୍କ ସହିତ ଆନନ୍ଦିତ ହୋଇ ଖେଳି ବାଲ୍ୟଲୀଳାକୁ ବହୁତ ମାନେ ସୁଖର ଭାବରେ ସେ ଅତିବାହିତ କରିଥିଲେ। ଏବଂ ଶ୍ରୀ ବଳରାମ ଶ୍ରୀକୃଷ୍ଣ ମାନେ ଯୋଉ ମୟୂର ମାନେ ପଙ୍ଖରେ ସେ ମୁକୁଟ ପିନ୍ଧନ୍ତି।
ଏବଂ ବଣ ପୁଷ୍ପରେ କର୍ଣ୍ଣ ଆଭୂଷଣ ତାଙ୍କ ସଖାମାନେ ତାଙ୍କୁ ପିନ୍ଧେଇ ଦିଅନ୍ତି ଏବଂ ଧାରଣ କରି ମାନେ ସେ କ'ଣ କରନ୍ତି ନା ବେଣୁ ବାଦ୍ୟ ବଜାନ୍ତି। ବାଛୁରୀ ମାନେ ଚରୁଥାନ୍ତି। ତାଙ୍କ ଦିନମାନଙ୍କର ଖେଳଟା ପୁରା ତାଙ୍କର ସଖାମାନଙ୍କ ସହିତ ବହୁତ ମାନେ ପୁରା ଟାଇଟ୍ ରୁଟିନ୍ ଭଗବାନଙ୍କର। ଏବଂ ସେତେବେଳେ ସେ କ'ଣ କରନ୍ତି ନା ଅନ୍ୟାନ୍ୟ ମାନେ ଦିଟା ପତ୍ରକୁ ମୁହଁରେ ରଖି ମଧ୍ୟ ସେ ପେଁକାଳି ଭଳି ଭଗବାନ ଶବ୍ଦ ତିଆରି କରନ୍ତି। ଏବଂ ସିଏ ମଧ୍ୟ ଯେକୌଣସି ପକ୍ଷୀ ବୃନ୍ଦାବନରେ ଯେଭଳି ଆବାଜ କରନ୍ତି, ଏମାନେ ମଧ୍ୟ ଠିକ୍ ସେଇଭଳି ଆବାଜ କରି ସେମାନଙ୍କୁ ଭ୍ରମିତ କରିଦିଅନ୍ତି। ଏବଂ ଏଭଳି ଭାବରେ ଶ୍ରୀ ଭଗବାନ ହସି ଖେଳି ବୃନ୍ଦାବନରେ କ୍ରୀଡ଼ା କରନ୍ତି। ଏବଂ ଏଭଳି ଭାବରେ ଶ୍ରୀ ଭଗବାନ ତାଙ୍କର ଗୋପ ସଖାମାନଙ୍କ ସହିତ ବାଛୁରୀ ଚରାଇ ବଡ଼ ଆନନ୍ଦିତ ହୁଅନ୍ତି। ହରିବଂଶ ପୁରାଣ ଅନୁସାରେ ଦୁଇ ଜଣଙ୍କର ମାନେ କାନରେ, ଶ୍ରୀ ବଳରାମ ଶ୍ରୀକୃଷ୍ଣ ଦୁଇ ଜଣଙ୍କର କାନରେ ସେ କ'ଣ କରେ ନା ମାନେ ଯୋଉ ଫୁଲରେ ସେମାନେ କାନ ଫୁଲ ପିନ୍ଧନ୍ତି, ସଖାମାନେ ତାଙ୍କୁ ପିନ୍ଧେଇ ଦିଅନ୍ତି, କାରଣ ଭଗବାନ ବହୁତ ସୁନ୍ଦର ଦେଖାଯାଆନ୍ତି। ସଖାମାନେ ତାଙ୍କୁ ଦିନମାନେ ଭଗବାନଙ୍କୁ ଶୃଙ୍ଗାର କରନ୍ତି। ସେ ବି ବେଳେବେଳେ ବଣରେ ଥିବା ଅନ୍ୟାନ୍ୟ ଯେଉଁ ମାଟି, ଯେଉଁ ଲାଲ କଲରର, ହଳଦିଆ କଲର, ସେ ଶ୍ରୀକୃଷ୍ଣଙ୍କୁ ଚିତ୍ରିତ କରନ୍ତି ଏବଂ ତାଙ୍କୁ ସେଥିରେ ଦେଖିକି ଆନନ୍ଦିତ ହୁଅନ୍ତି। ଏବଂ ସେମାନେ ମଧ୍ୟ ପତ୍ରକୁ ନେଇକି ଅନ୍ୟ ପ୍ରକାରର ମାନେ ଧ୍ୱନି ସବୁ ଉଚ୍ଚାରଣ କରନ୍ତି ଏବଂ ମୟୂରପଙ୍ଖ ମଧ୍ୟ ସେମାନେ ଧାରଣ କରିଥାନ୍ତି। ଏବଂ ସେମାନେ ଭଗବାନଙ୍କର ମାନେ ଏଭଳି ଆଲୌକିକ ଯେଉଁ ତାଙ୍କର ଲୀଳା ଥିଲା, ମାନେ ସେମାନେ ଯେଉଁ ଯେମିତି ବାଛୁରୀ ଏବଂ ଗାଈର ଅନୁକରଣ କରି ମଧ୍ୟ ସେ ଲୀଳା କରନ୍ତି ଏବଂ ତାଙ୍କୁ ରସି ମାଧ୍ୟମରେ ଯଜ୍ଞୋପବୀତ ପଇତା ତିଆରି କରିଦିଅନ୍ତି ସଖାମାନେ କି ଏଭଳି ଭାବରେ ମାନେ ଯେଉଁ ଯେତେବେଳେ ଜନେଇ ସଂସ୍କାର ହେବ ଏଭଳି ପିନ୍ଧାଯାଏ। ସେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ପିନ୍ଧାଇ ମାନେ ଜଣେ ଦି ଜଣଙ୍କୁ ଦେଖିକି ହସିକି କ୍ରୀଡ଼ା କରିକି ସେ ବେଳେବେଳେ ପତ୍ରରେ ଶଯ୍ୟା ତିଆରି କରନ୍ତି ଏବଂ ତାରି ଉପରେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ମାନେ ଶୋଇ ଦେଇକି ତାଙ୍କର ସେବା କରନ୍ତି। ଏଭଳି ଭାବରେ ମାନେ ସଖାମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦିନମାନ ବହୁତ ସେବା କରନ୍ତି। ଏବଂ ତାପରେ ସେ କହୁଛନ୍ତି ଏଭଳି ଭାବରେ ସେ ତାଙ୍କର ଦିନ କେମିତି ବିତିଯାଏ ତାଙ୍କୁ ଜଣାପଡ଼େ ନାହିଁ। ଆଉ ଯେଉଁ ବର୍ଷା ପାଳନ ଯେଉଁ ପ୍ରଥମ ଦିନ ଯେତେବେଳେ ସେମାନେ ଆସିଥିଲେ, ଆଉ ସେ ଜାଗାର ଯେଉଁ ଦୃଶ୍ୟକୁ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଥିଲେ କି ଫାର୍ଷ୍ଟ ଦିନ ଭଗବାନ ଯେତେବେଳେ ଚରେଇବା ପାଇଁ ଯାଇଥିଲେ କ'ଣ କ'ଣ ହେଇଥିଲା। ଏବଂ ଏଇଭଳି ଭାବରେ ଅନ୍ୟ ଦିନମାନଙ୍କ ଲୀଳା ମଧ୍ୟ ବୁଝି ନେବା ଉଚିତ। ଏବଂ ଏଇ ଜାଗାରେ କହୁଛନ୍ତି କି ଭଗବାନ ଶ୍ରୀ ରାମ ଶ୍ରୀକୃଷ୍ଣ ଯେତେବେଳେ ଖେଳନ୍ତି ଏଭଳି ଭାବରେ ସେମାନେ ଯେଉଁ ତାଙ୍କର ବାଲ୍ୟ ଲୀଳାକୁ ଆନନ୍ଦିତ ହେଉଥିଲେ, ଏକଥା ଶୁକଦେବ ଗୋସ୍ୱାମୀ ପାଦକୁ ଗାନ କରିକି ବଡ଼ ଅଦ୍ଭୁତ ରୂପରେ ନିଜେ ଆନନ୍ଦିତ ହେଉଥିଲେ। ଏବଂ ଏଠି ଶ୍ରୀ ଭଗବାନ ଏଠି ଶ୍ଲୋକ କିଛି ରହିଯାଇଛି, ଶ୍ଲୋକ ଟିକେ ପାଠ କରିଦେବା, ତାପରେ ଅନୁବାଦ କରିବା। ଏବଂ ବ୍ରଜୌକସାଂ ପ୍ରୀତିଂ ୟଚ୍ଛନ୍ତौ ବାଲଚେଷ୍ଟିତୈः କଲବାକ୍ୟୈः ସ୍ୱକାଲେନ ବତ୍ସପାଲौ ବଭୂବତୁଃ ଅବିଦୂରେ ବ୍ରଜଭୁବଃ ସହ ଗୋପାଲଦାରକୈः ଚାରୟାମାସତୁର୍ବତ୍ସାନ୍ ନାନାକ୍ରୀଡ଼ା ପରିଚ୍ଛଦौ କ୍ୱଚିत् ବାଦୟତ ବେଣୁं क्षेपणैः क्षिपितः କ୍ୱଚିत् କ୍ୱଚିत् ପାदैः କିଙ୍କିଣୀଭିः କ୍ୱଚିत् କୃତ୍ରିମଗୋବୃଷୈः ବୃଷାୟମାଣयोः ନନ୍ଦନ୍ତौः ୟୁଧାତେ ପରସ୍ପରम् ଅନୁକୃତ୍ୟ ରଥୈର୍ଜନ୍ତୁଶ୍ଚରତୁः ପ୍ରକୃତେ ଯଥା କ୍ୱଚିଦ୍ ଯମୁନାତୀରେ ବତ୍ସଶ୍ଚାରତयो स्वकैः वयसैः कृष्णबलयोजिधांसु दैत्य आगमत् तं वत्सरूपिणं वीक्ष्य वत्सयूथगतं हरिः दर्शयन् बलदेवाय शनैर्मुग्ध इवासदत् गृहीत्वा पादाभ्यां सह लाङ्गूलमच्युतः भ्रामयित्वा कपिस्थाग्रे प्राहिणोद्गतजीवितं। सः कपित्थैर्महाकायः पात्यमानो पपातः तं वीक्ष्य विस्मिता बाला सशंसुः साधु साध्विति देवाश्च परिसन्तुष्टा बभूवुः पुष्पवर्षिणः। ଶ୍ଲୋକ 40ରୁ 44 ଅନୁବାଦ ପାଠ କରନ୍ତୁ।
ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁ।
ପ୍ରଣାମ।
ଖେଳରେ
ନିଜ ନିଜ ମଧ୍ୟରେ ଲଢୁଥିଲେ ତ କେବେ ମୟୂର, କୋଇଲି, ମାଙ୍କଡ଼ ଆଦି ପଶୁ ପକ୍ଷୀଙ୍କ ପରି ଶବ୍ଦ କରୁଥିଲେ। ହେ ପରୀକ୍ଷିତ, ସର୍ବଶକ୍ତିମାନ ଭଗବାନ ଏପରି ଭାବରେ ସାଧାରଣ ପିଲାଙ୍କ ପରି ଖେଳୁଥିଲେ। ଦିନକର କଥା, କୃଷ୍ଣ ବଳରାମ ତାଙ୍କର ପ୍ରିୟ ସଖା ଗୋପାଳ ବାଳକ ମାନଙ୍କ ସହିତ ଯମୁନା ତଟରେ ବାଛୁରୀ ଚରାଉଥାନ୍ତି। ଏତିକି ବେଳେ ସେମାନଙ୍କୁ ମାରିଦେବାର ଅଭିପ୍ରାୟ ରଖି ଗୋଟିଏ ଦୈତ୍ୟ ଆସି ସେଠାରେ ପହଞ୍ଚିଗଲା। ସେ ବାଛୁରୀ ରୂପ ଧରି ଯାଇ ବାଛୁରୀଙ୍କ ଗୋଠରେ ପଶିଗଲା। ତାକୁ ଦେଖି ପ୍ରଭୁ ଆଖି ଠାରି ବଳରାମଙ୍କୁ ବି ଦେଖାଇଦେଲେ ଓ ଧୀରେ ଧୀରେ ଯାଇ ବାଛୁରୀ ରୂପ ଧରିଥିବା ସେହି ଅସୁର ପାଖରେ ପହଞ୍ଚିଗଲେ। ପ୍ରଭୁଙ୍କ ଭାବ ଭଙ୍ଗୀରୁ ଜଣା ପଡୁଥିଲା ସତେ ଯେପରି ସେ ସେହି ବତ୍ସାସୁରର ଛଦ୍ମବେଶ ବିଷୟ ଆଦୌ ଜାଣିନାହାନ୍ତି ଏବଂ ତାର ବଳିଷ୍ଠ ବାଛୁରୀ ରୂପ ଦେଖି ମୁଗ୍ଧ ହୋଇଯାଉଛନ୍ତି। ଶ୍ରୀହରି ତା ପାଖକୁ ଚାଲିଯାଇ ହଠାତ୍ ତାର ଲାଞ୍ଜ ସହିତ ପଛ ଦୁଇ ଗୋଡକୁ ଧରି ପକାଇଲେ ଏବଂ ଏତେ ବଡ ବାଛୁରୀଟାକୁ ଟେକି ଶୂନ୍ୟରେ ଘୁରାଇ ଘୁରାଇ ଗୋଟିଏ କଇଁଥ ଗଛ ଉପରକୁ ଫୋପାଡ଼ି ଦେଲେ। ବତ୍ସାସୁରର ମୃତଦେହଟା ଗଛରେ ପିଟି ହୋଇଯିବାରୁ ଗୁଡାଏ କଇଁଥ ଗଛ ପରସ୍ପର ସହିତ ଧକ୍କା ଖାଇ ଉପୁଡି ପଡିବା ସହିତ ସେହି ଅସୁରର ବିରାଟ ମୃତଦେହଟା ମଧ୍ୟ ଦୁଲକିନା ତଳେ ପଡିଗଲା। ସେହି ଘଟଣା ଦେଖି ଗୋପାଳ ବାଳକମାନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେମାନେ ଶ୍ରୀକୃଷ୍ଣଙ୍କୁ ବା ବା କହି ତାଙ୍କର ପ୍ରଶଂସା କରିବାକୁ ଲାଗିଲେ। ବତ୍ସାସୁର ବଧ ଦେଖୁଥିବା ଦେବତାମାନେ ମଧ୍ୟ ଆନନ୍ଦରେ ପୁଷ୍ପବୃଷ୍ଟି କଲେ। ଜୟ ଜଗନ୍ନାଥ। ପ୍ରଣାମ ପ୍ରଭୁ।
ପ୍ରଣାମ ମାତାଜୀ, ଧନ୍ୟବାଦ। ମାତାଜୀ, କଣ ପ୍ରଶ୍ନ ଅଛି?
ଗୀତାର ଥିଲା, ସେଟା ପରେ କରିବା।
ବତ୍ସାସୁର ଭଗବାନଙ୍କୁ କଂସ ବତ୍ସାସୁରକୁ ପଠାଇଥିଲା, ଯିଏକି ବାଛୁରୀ ରୂପରେ ସେ ଗୋଠରେ ଆସିକି ମିଶି ଯାଇଥିଲା। ଏବଂ ଯେତେବେଳେ ବାଛୁରୀ ରୂପରେ ସେ ଜାଗାରେ ଆସି ଭଗବାନ ଶ୍ରୀ ବଳରାମ ଶ୍ରୀକୃଷ୍ଣ ଯେତେବେଳେ କ୍ରୀଡ଼ା କରୁଥିଲେ, ସେ ସମୟରେ ବାଛୁରୀ ରୂପରେ ଆସି ସେ ଭିତରେ ପ୍ରବେଶ କରିଯାଇଥିଲା। ଆଉ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ଶ୍ରୀକୃଷ୍ଣ ସେଇ ସମୟରେ ଯେମିତି ଅଜଣା, ମାନେ ସେତେବେଳେ ଯେମିତି ବିନା ଜାଣିକି ଯେମିତି କାହାକୁ ଜଣା ନ ପଡ଼ିବ, ସେ ଯାଇକି ସିଧା ସେ ବତ୍ସାସୁର ପଛପଟରେ ଠିଆ ହେଇ ପଡ଼ିଲେ ଏବଂ ତାଙ୍କର ତାର ଲାଙ୍ଗୁଡ଼ ସହିତ ତାର ପଛର ଦୁଇଟି ପାଦକୁ ଧରିକି ଶ୍ରୀକୃଷ୍ଣ ତାକୁ ବୁଲେଇ ବୁଲେଇ କଇଥ ମାନେ ଗଛ ଉପରକୁ ଫିଙ୍ଗି ଦେଇଥିଲେ ଏବଂ ତାପରେ ସେ ବିଶାଳ ରୂପ ହେଇଯାଇଥିଲା ଏବଂ ସେ ଏକ ଅସୁର ରୂପରେ ହେଇକି ସେ ପଡ଼ିଥିଲା। ଏ ଜାଗାରେ ବୈଷ୍ଣବ ତୋଷଣୀରେ କୁହାଯାଇଛି, ଯେତେବେଳେ ମାନେ ବାଛୁରୀ କ'ଣ କଲେ, ବାଛୁରୀ ମାନେ ସେତେବେଳେ ଶ୍ରୀ ଭଗବାନ କ୍ରୀଡ଼ା କରୁଥିଲେ, ସେତେବେଳେ ବତ୍ସାସୁର ବାଛୁରୀ ରୂପରେ ଆସିକି ମାନେ ସେ ତାଙ୍କ ଭିତରେ ପ୍ରବେଶ କରିଯାଇଥିଲା। ସଖାମାନେ କାଳେ ନ ଡରି ଯାଆନ୍ତୁ, ଭଗବାନ ଶ୍ରୀକୃଷ୍ଣ ଶ୍ରୀ ବଳରାମଙ୍କୁ ଆଖିର ଇଶାରା ଦ୍ୱାରା ସେ ଜାଗାରେ ସେ ତାଙ୍କୁ କ'ଣ କରିଥିଲେ ନା କହିଦେଇଥିଲେ କି ଇଏ ଯିଏ ଆସିଛି ବାସ୍ତବରେ ଇଏ ଆମର ସଖା ନୁହଁ, ନା ବାଛ ଆମ ମାନେ ଏଇ ଯୋଉ ବ୍ରଜର ବାଛୁରୀ ନୁହଁ, ସିଏ ଗୋଟେ ଅସୁର ଏ ଜାଗାକୁ ଆସିଛି ଏଇଭଳି ରୂପରେ। ଏକଥା ସେ ତାଙ୍କୁ ଭଗବାନ ତାଙ୍କୁ ଇଶାରା କରିକି ତାଙ୍କୁ କହିଦେଲେ। ଏବଂ ତାପରେ କାରଣ ଏ ଶ୍ଲୋକରେ ଅଛି କି ନନ୍ଦ ପରସ୍ପର ଅନକୃତ୍ୟ ସ୍ରତେ ଯନ୍ତ୍ର ପ୍ରାକୃତିକ ଯଥା କଚିତ ଯମୁନା ତୀରେ ବତ୍ସା ସଞ୍ଚାରିତ ସେବକୈ ବୟସୈ କୃଷ୍ଣ ବଳ ୟୋର୍ଜିତ ଘାସୁଦୟତೈ ଆଗମନ। ସେ ଜାଗାରେ ଶ୍ରୀ ବଳଦେବଙ୍କୁ ଯେତେବେଳେ ସେ କହିଦେଲେ, ଶ୍ରୀ ବଳରାମ ମାନେ ସଖାମାନଙ୍କୁ, ସଖାମାନେ ଯଦି ଡରିଯିବେ କ'ଣ ହବ, ତାକୁ ଶ୍ରୀ ବଳରାମ ମାନେ ତାଙ୍କୁ ଧାରଣ କରିବେ। କିନ୍ତୁ ଶ୍ରୀକୃଷ୍ଣ କ'ଣ କଲେ ନା ଚୁପଚାପ ଯେ ଯିଏକି ଅସୁରକୁ ମୁକ୍ତି ପ୍ରଦାନ କରିବା ପାଇଁ ଇଚ୍ଛା କରୁଥିଲେ, ସେ ଅସୁର ପଛପଟେ ଠିଆ ହେଇ ପଡ଼ିଲେ। ଏବଂ ସେତେବେଳେ କ'ଣ କଲେ ନା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାର ଲାଙ୍ଗୁଡ଼କୁ ଧରି ତାପରେ ସିଏ ତାଙ୍କର ପଛ ଦୁଇ ଗୋଡ଼କୁ ଧରିକି ସେ ତାକୁ କଇଥ ଗଛ ଉପରକୁ ଫିଙ୍ଗି ଦେଇଥିଲେ। ଯେତେବେଳେ ସେ ଦୈତ୍ୟ ବଡ଼ା ଶରୀର ହେଇଗଲା, ଦୈତ୍ୟ ବହୁତ ବଡ଼ ରୂପରେ ହେଇଗଲା ଏବଂ ମରଣ କାଳରେ ମଧ୍ୟ ତାର ମାୟା ହଟିଗଲା, ସେଇଥିପାଇଁ ବହୁତ ବଡ଼ ରୂପ ହେଇଯାଇଥିଲା ଏବଂ ଏଭଳି ଭାବରେ ସିଏ ସେ ଜାଗାରେ ପଡ଼ିଯାଇଥିଲା। ଅସୁରର ବଦ୍ଧ ହେବା ପରେ ଦେବତାମାନଙ୍କର ପରମ ହିତ ହେଇଥିବାରୁ ସେଥିପାଇଁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଥିଲେ କି ଦେବତାମାନଙ୍କର ବଡ଼ ମାନେ କଲ୍ୟାଣ ହେଇଥିଲା। ଏବଂ ସେତେବେଳେ ଗୋପାଳ ବାଳକମାନେ ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ। ଆଶ୍ଚର୍ଯ୍ୟଚକିତ ହେଲା ଏ ଜାଗାରେ କୁହାଯାଇଛି କି ବୈଷ୍ଣବ ତୋଷଣୀରେ ଆଶ୍ଚର୍ଯ୍ୟ ହେବା ପଛରେ ତାଙ୍କର କୃଷ୍ଣ ପ୍ରେମ ହିଁ ଥିଲା। ଭଗବାନ ଶ୍ରୀକୃଷ୍ଣକୁ ସେମାନେ ଏତେ ଅଧିକ ପ୍ରେମ କରୁଥିଲେ, ସ୍ନେହ କରୁଥିଲେ କି ସେମାନେ ଯେତେ କୌଣସି କାର୍ଯ୍ୟ ତାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଥିଲା। ଏଭଳି ଭାବରେ ସିଏ ମାନେ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଶ୍ରୀକୃଷ୍ଣ ବଳରାମଙ୍କୁ ଆଖିର ଇଶାରା ଦ୍ୱାରା ବତ୍ସାସୁରକୁ ସେ ଦେଖାଇ ଦେଇଥିଲେ ଏବଂ ଅଞ୍ଜାନ ମାନେ ଯେମିତି ଜଣା ନ ପଡ଼ିବ ସେଇଭଳି ଭାବରେ ଯାଇକି ବତ୍ସାସୁର ପାଖକୁ ପହଞ୍ଚି ଯାଇଥିଲେ ଏବଂ ଭଗବାନ ତାର ପଛ ଗୋଡ଼ ଏବଂ ଲାଙ୍ଗୁଡ଼କୁ ଧରିକି ତାଙ୍କୁ ଭଗବାନ ଫିଙ୍ଗି ଦେଇଥିଲେ। ଶ୍ଳୋକ 49 ପର୍ଯ୍ୟନ୍ତ ପାଠ ମାତାଜୀ ପାଠ କରିଦେଇଥିଲେ କି ଅନୁବାଦ?
ପ୍ରଭୁଜୀ, 44।
44 ପର୍ଯ୍ୟନ୍ତ ଠିକ ଅଛି। ତୌ ବତ୍ସପାଲକୌ ଭୂତ୍ୱା ସର୍ବଲୋକୈକପାଲକୌ ସପ୍ରାତରାସୌ ଗୋବତ୍ସାଶ୍ଚାରୟନ୍तो ବିଚେରତୁଃ ସ୍ୱଂ ସ୍ୱଂ ବତ୍ସକୁଲଂ ସର୍ବେ ପ୍ରାୟୟିଷ୍ୟନ୍ତଃ ଏକଦା ଗତ୍ୱା ଜଳାଶୟାଭ୍ୟାସଂ ପାୟୟିତ୍ୱା ପପୋର୍ଜଲಂ ते ତତ୍ର ତଦୋର୍ଶ୍ରୁବାଲା ମହାସତ୍ତ୍ୱମବସ୍ଥିतं ତତ୍ର ସୁର୍ବଜ୍ର ନିର୍ବିଘ୍नं ଗିରେ ଶୃଙ୍ଗମିବ ଚ୍ୟୁତम्। स वै बको ନାମ ମହାନସୁର ବକରୂପଧୃକ୍ ଆଗତ୍ୟ ସହସା କୃଷ୍ଣं ତୀକ୍ଷ୍ଣତୁଣ୍ଡଗ୍ରସଦବଲିः। କୃଷ୍ଣं ମହାବକଗ୍ରସं ଦୃଷ୍ଟ୍ୱା ରାମୋଦୟ ଅର୍ଭକः ବଭୂରୁବୀନ୍ଦ୍ରିୟାଣୀବ ବିନା ପ୍ରାଣं ବିଚେତସଃ। ଅନୁବାଦ।
ପ୍ରଭୁଜୀ, ବିଶ୍ୱଜିତ ପ୍ରଭୁଜୀ ବୋଧେ ପଢିବେନି, ମୁଁ ପଢିଦଉଛି। ହେ ପରୀକ୍ଷିତ, ଯେଉଁ କୃଷ୍ଣ ବଳରାମ ସକଳ ଲୋକଙ୍କର ଏକମାତ୍ର ରକ୍ଷକ ଓ ପାଳକ, ସେ ଦୁହେଁ ସେତେବେଳେ ବର୍ଷକ ବାଛୁରୀ ଚରାଳି ହୋଇଯାଇଥିଲେ। ସେମାନେ ସକାଳୁ ସକାଳୁ ଉଠି ଜଳଖିଆ ଧରି ବାଛୁରୀ ଚରାଇବାକୁ ବାହାରି ପଡୁଥିଲେ ଏବଂ ବାଛୁରୀ ଚରାଇ ଚରାଇ ଏବଂ ବଣ ସେ ବଣ ହୋଇ ବୁଲୁଥିଲେ। ଆଉ ଦିନକର କଥା ବାଛୁରୀଙ୍କୁ ବୁଲୁଥିଲେ। ଆଉ ଦିନକର କଥା ବାଛୁରୀଙ୍କୁ ପାଣି ପିଆଇବେ ବୋଲି ସବୁ ପିଲା ନିଜ ନିଜ ବାଛୁରୀ ପଲଙ୍କୁ ଧରି ଗୋଟିଏ ଜଳାଶୟ କୂଳକୁ ଗଲେ। ସେଠାରେ ପ୍ରଥମେ ବାଛୁରୀଙ୍କୁ ପାଣି ପିଆଇ ପରେ ସେମାନେ ନିଜେ ପାଣି ପିଇଲେ। ଏତିକି ବେଳେ ସେମାନେ ଦେଖିବାକୁ ପାଇଲେ ଗୋଟିଏ ବିରାଟ ଜୀବ ଜଳାଶୟ ପାଖରେ ବସିଛି। ଜୀବଟା ଏତେ ବଡ଼ ହୋଇଥାଏ ଯେ ଦେଖିଲେ ମନେ ହେଉଥାଏ ସତେ ଯେପରି ଇନ୍ଦ୍ରଙ୍କ ବଜ୍ରବାଣରେ ପାହାଡ଼ରୁ ଖଣ୍ଡେ ଭାଙ୍ଗିଯାଇ ସେଠାରେ ଆସି ପଡ଼ିଛି। ଗୋପାଳ ପିଲାମାନେ ଜୀବଟାକୁ ଦେଖି ଡରିଗଲେ। ସେହି ଜୀବଟି ଥିଲା ବକ ନାମକ ଏକ ବିରାଟ ଅସୁର। ସେ ବଗରୂପ ଧରି ସେଠାକୁ ଆସିଥିଲା। ତା ଥଣ୍ଟଟା ତ ଥିଲା ଖୁବ୍ ଲମ୍ବା ଓ ଗୋଜିଆ, ପୁଣି ସେ ନିଜେ ଥିଲା ଖୁବ୍ ବଳବାନ। ସେ ଥିଲା ଚଟ୍ କରି ଶ୍ରୀକୃଷ୍ଣଙ୍କୁ ଧରି ଗିଳିଦେଲା। ସେହି ବିରାଟ ବଗଟା ଶ୍ରୀକୃଷ୍ଣଙ୍କୁ ଗୋଟାପଣେ ଗିଳିଯିବା ଘଟଣା ଦେଖି ବଳରାମ ଆଦି ଅନ୍ୟ ବାଳକମାନଙ୍କ ଅବସ୍ଥା ପ୍ରାଣ ଛାଡ଼ିଯିବା ପରେ ଇନ୍ଦ୍ରିୟମାନ ଅବସ୍ଥା ଯାହା ହୁଏ ସେହିପରି ହୋଇଗଲା। ସେମାନଙ୍କର ଚେତା ବୁଡ଼ିଗଲା। ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ, ଧନ୍ୟବାଦ। ଏଠି କୁହାଯାଇଛି, ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ୟଦ୍ୟପି ଶ୍ରୀ ବଳରାମ ଶ୍ରୀକୃଷ୍ଣ ସବୁ ମାନେ ସମସ୍ତଙ୍କର ପାଳକ ଅଟନ୍ତି, ତଥାପି ସେ ପ୍ରାତଃକାଳୀନ ଭୋଜନ ନେଇକି ସେ ବାଛୁରୀଙ୍କୁ ଚରାଇବା ପାଇଁ ଚାଲି ଯାଇଥିଲେ। ସେ ନିଜେ ଭୋଜନ ନ କରିକି ସେ ପଳେଇଥିଲେ। ତୌ ବତ୍ସ ପାଳକହୁ ଭୃତ୍ୱା ସର୍ବଲୋକୈକ ପାଳକହୁ। ଆଜି ଯିଏ ବତ୍ସାକୁ ପାଳନ କରୁଛନ୍ତି, ବାସ୍ତବରେ ସେ ସବୁ ଲୋକଙ୍କର ପାଳକ ଅଟନ୍ତି। ପାଳକୌହୁ, ପାଳକ ମଧ୍ୟ ଦୁଇ ବଚନ, ଦୁଇ ଜଣ ଯାକ, ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣ। ସପ୍ରାତ ରାସୌ ଗୋବତ୍ସାଚାରନ୍ତୌ ବିଚରତୋ। ଆଉ ଶ୍ରୀ ଭଗବାନ କ'ଣ କଲେ ନା, ତାଙ୍କର ଯୋଉ ଭଗବାନ ଯିଏକି ସମସ୍ତଙ୍କର ପାଳକ ଅଟନ୍ତି, ସିଏ ଆଜି ବାଛୁରୀକୁ ଭଗବାନ ଯତ୍ନ କରିକି ପାଳୁଛନ୍ତି। ଏବଂ ଶ୍ରୀ ବଳରାମ ଶ୍ରୀକୃଷ୍ଣ କ'ଣ କଲେ, ସେ ସକାଳର ଯେଉଁ ଭୋଜନ ଘରେ ଖାଇକି ଯିବା କଥା, ସେ କିନ୍ତୁ ତାଙ୍କ ସାଙ୍ଗ ମେଳରେ ଏତେ ବ୍ୟସ୍ତ ନା ଆମେ ଯାଇକି ସେଠି ଖାଇବୁ, ଆମକୁ ଦେଇଦିଅ, ଆମେ କିଛି ନ ଖାଇକି ଚାଲିଯିବୁ। ସେମାନେ ପ୍ରାତଃକାଳୀନ ଭୋଜନକୁ ନେଇକି ସେ ଯାଆନ୍ତି। ମାନେ ଏତେ ତାଙ୍କର ମାନେ ବାତ୍ସଲ୍ୟ, ଯେଉଁ ଭଗବାନଙ୍କର ଯେଉଁ ସଖ୍ୟ ପ୍ରେମ, ସଖାମାନଙ୍କ ସହିତ ସେ ଭୋଜନ କରିବେ, ସେଥିପାଇଁ ସେ ନେଇକି ଚାଲି ଯାଇଥିଲେ। ମାନେ ଦିନେ କ'ଣ ହେଇଥିଲା ନା, ଯେଉଁ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଏଇ ଯେଉଁ ଯେତେବେଳେ ଜଳାଶୟ ନିକଟରେ ସେମାନେ ଗମନ କରିଥିଲେ ଏବଂ ଯେତେବେଳେ ଯେଉଁ ବକାସୁର ଭଗବାନଙ୍କୁ ଯେତେବେଳେ ଗିଳି ଦେବା ପାଇଁ ଭଗବାନଙ୍କୁ ନେଇଯାଇଥିଲା ଶ୍ରୀକୃଷ୍ଣଙ୍କୁ, ସେତେବେଳେ ସବୁ ବାଳକ ମାନେ କ'ଣ ହେଇଥିଲେ ନା ମୂର୍ଚ୍ଛିତ ହେଇଯାଇଥିଲେ। ତ ମୂର୍ଚ୍ଛିତ ହେଇଥିଲେ, କିନ୍ତୁ ବଳରାମ ହେଇନଥିଲେ ବୋଲି ଏ କହୁଛନ୍ତି କି ରାମ ଅଦୃଶ୍ୟ ତେଷାଂ ତେ ନ ତୁ ରାମ। ଆଉ ସିଏ କହୁଛନ୍ତି ବଳରାମ ହେଇନଥିଲେ, ବାକି ସମସ୍ତେ ହେଇଥିଲେ। କିନ୍ତୁ ଆମର ଯେଉଁ ବୈଷ୍ଣବ ଦର୍ଶନରେ କୁହାଯାଇଛି, ଯେତେବେଳେ ମହାବଗୁଲା ଯିଏକି ଦେଖାଯାଉଥିଲା ଗୋଟେ ପାହାଡ଼ ଭଳିଆ, ସେ ଯମୁନା କୂଳରେ ବସିଥିଲା ଚୁପଚାପ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବଳରାମ ସବୁ ଯାଇଥିଲେ ଏବଂ ସେତେବେଳେ ଶ୍ରୀକୃଷ୍ଣ ଯେତେବେଳେ ଯାଇଥିଲେ, ସେତେବେଳେ ଶ୍ରୀକୃଷ୍ଣଙ୍କୁ କ'ଣ କଲେ ନା ତାଙ୍କ ଯେଉଁ ଥଣ୍ଟରେ ସେ ତାଙ୍କୁ ନେଇକି ମାନେ ଗିଳି ଦେବା ପାଇଁ ବତ୍ସା ଯେଉଁ ବକାସୁର ଭଗବାନଙ୍କୁ ନେଇଯାଇଥିଲା। ତାକୁ ଦେଖିକି ସମସ୍ତେ ମୂର୍ଚ୍ଛିତ ହେଇଯାଇଥିଲେ। ଏଠି ସମସ୍ତେ ମୂର୍ଚ୍ଛିତ ହେଇଯାଇଥିଲେ ମୂଳ ଶ୍ଲୋକରେ ମାନେ କୁହାଯାଇଛି, ତାକୁ ଅର୍ଥ କରିଛନ୍ତି ଆମର ଯେଉଁ ବୈଷ୍ଣବ ଦର୍ଶନରେ କି ଏଠି ସମସ୍ତେ ମୂର୍ଚ୍ଛିତ ହେଇଯାଇଥିଲେ, ମତଲବ ଶ୍ରୀ ବଳରାମ ମଧ୍ୟ ମୂର୍ଚ୍ଛିତ ହେଇଯାଇଥିଲେ। ସେ କହୁଛନ୍ତି ବଳରାମଙ୍କର, ଶ୍ରୀ ବଳଦେବଙ୍କର ମୂର୍ଚ୍ଛିତ ହେବା ପଛରେ ତାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଅତ୍ୟଧିକ ଯେଉଁ ସ୍ନେହ, ସେଇଥିପାଇଁ ସେ କ'ଣ ତାଙ୍କର ଜ୍ଞାନ ଏବଂ କ୍ରିୟାଶକ୍ତିଙ୍କ ଠାରୁ ତାଙ୍କର ରସ ଏତେ ଅଧିକ ହେଇଯାଇଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ବାତ୍ସଲ୍ୟ ସହିତ ସଖ୍ୟ ରସ। ବଳରାମ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନେ ସ୍ନେହ ବି କରନ୍ତି ଛୋଟ ଭାଇ, ଏବଂ ସଖା ରୂପରେ ମଧ୍ୟ ଶ୍ରୀ ଭଗବାନଙ୍କୁ ସେ ମାନେ ସଖା ରୂପରେ ଏବଂ ବାତ୍ସଲ୍ୟ ଦୁଇଟା ରସରେ ଶ୍ରୀ ବଳରାମ ତା ଭଗବାନ ଶ୍ରୀକୃଷ୍ଣ ସ୍ନେହ କରନ୍ତି। ଏ ରସ ଏତେ ଅଧିକ ହେଇଯାଇଥିଲା, ଶ୍ରୀ ବଳରାମଙ୍କର ଜ୍ଞାନ ଶକ୍ତି, କ୍ରିୟା ଶକ୍ତି, ଯିଏକି ସ୍ୱୟଂ ଈଶ୍ୱର ଅଟନ୍ତି, ସିଏ ମଧ୍ୟ ସେ ଜାଗାରେ ମାନେ ତାଙ୍କଠାରୁ ଇଏ ରସ ଅଧିକ ହାବି ହେଇଯାଇଥିବାରୁ ଶ୍ରୀ ବଳରାମ କ'ଣ କଲେ ନା ସେ ପରମ ସ୍ନେହରୁ ସେ ମଧ୍ୟ ମୂର୍ଚ୍ଛିତ ହେଇଯାଇଥିଲେ। କାରଣ ଏ କଥା ମଧ୍ୟ ଆମେ ଆଗକୁ ଶୁଣିବା, ରୁକ୍ମିଣୀ ଦେବୀଙ୍କ ହରଣ ସମୟରେ ଶ୍ରୀ ବଳରାମ ଯେତେବେଳେ ଶୁଣିଲେ ଶ୍ରୀକୃଷ୍ଣ ଏକୁଟିଆ ଯାଇଛନ୍ତି, ସିଏ ମଧ୍ୟ ଘରେ ରହିପାରିଲେନି। ତାଙ୍କୁ ଯେମିତି ଲାଗିଲା ମୋ ଭାଇଙ୍କର କ'ଣ ହେଇଯିବ, ସେ ସୈନ୍ୟ ସାମନ୍ତ ନେଇକି ଶ୍ରୀ ବଳରାମ ଆସିଥିଲେ। ଏଟା କୃଷ୍ଣ ପ୍ରେମ। ସେ ଜାଣିଛନ୍ତି କୃଷ୍ଣ ସବୁ କିଛି କରିପାରିବେ, କିନ୍ତୁ ସେତେବେଳେ ତାଙ୍କ ଜ୍ଞାନ ଶକ୍ତି ଠାରୁ ତାଙ୍କର ଯେଉଁ ବାତ୍ସଲ୍ୟ ଏ ଯେଉଁ ଆଉ ସଖ୍ୟ ପ୍ରେମ ଅଧିକ ହେଇଯାଏ, ସେତେବେଳେ ଏଭଳି ବ୍ୟତିକ୍ରମ ଦେଖାଯାଇଥାଏ। ଏ କଥା ଏଠି କୁହାଯାଇଛି। ଚକ୍ରବର୍ତ୍ତୀ ପାଦଙ୍କର ଏ ଯେଉଁ ଉପରେ ତାଙ୍କର ଟୀକା ହେଲା କି ଭଗବାନ ଶ୍ରୀରାମ ଏବଂ କୃଷ୍ଣ ମୁଖ୍ୟ ପାଳକ ଅଟନ୍ତି, इसलिए ପାଲ ଏକ ପାଳକ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଗାନ କରିଛନ୍ତି। ପ୍ରାତଃ ଭୋଜନ ସେ କରିକି ଯାଆନ୍ତି, କିନ୍ତୁ ସେ ଆଜି ବିନା ପ୍ରାତଃ ଭୋଜନ କରି ସେ ଚାଲି ଯାଇଥିଲେ ଏବଂ ନେଇକି ଯାଇଥିଲେ କି ଆମେ ସେଠି ଭୋଜନ କରିବୁ। ଏବଂ ଯେତେବେଳେ ଯେଉଁ ବକାସୁରକୁ ଦେଖାଯାଇଥିଲା, ବକାସୁର ଗୋଟେ ଜଣାପଡ଼ୁଥିଲା ଯେମିତି ଇନ୍ଦ୍ର ପ୍ରଥମେ ପର୍ବତମାନ ଯେଉଁ ଉଡ଼ୁଥିଲେ ସେମାନଙ୍କ ପର କାଟି ଦେଇଥିଲେ, ପର୍ବତମାନ ଯେଉଁ ଜାଗାରେ ଥିଲେ ସେଇ ଜାଗାରେ ରହି ପଡ଼ିଲେ, ସେଇଭଳି ଏ ଯେଉଁ ବକାସୁର ଗୋଟେ ପାହାଡ଼ ଭଳି ଦେଖାଯାଉଥିଲା। ମାନେ ବକାସୁର ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଗ୍ରାସ କରି ନେଇଗଲା, ଶ୍ରୀ ବଳରାମ ମଧ୍ୟ ମୂର୍ଚ୍ଛିତ ହେଇଥିଲେ। ଏକଥା ମଧ୍ୟ ଚକ୍ରବର୍ତ୍ତୀ ପାଦ କହୁଛନ୍ତି, କାରଣ ସେ ତାଙ୍କର ଭାଇଙ୍କ ପ୍ରତି ସ୍ନେହ ଅତ୍ୟଧିକ ଥିବାରୁ ବଳରାମଙ୍କର ଏ ଦଶା ହେଇଥିଲା। ଏବଂ ଏ କଥା ମଧ୍ୟ ରୁକ୍ମିଣୀ ହରଣଙ୍କ ସମୟରେ ଶୁକଦେବ ଗୋସ୍ୱାମୀ ପାଦ ଦ୍ୱିତୀୟ ଥର ବର୍ଣ୍ଣନା କରିବେ। ତାପରେ ଶ୍ଲୋକ 50ରୁ 55। ତଂ ତାଲମୂଲଂ ପ୍ରହନ୍ତ ମଗ୍ନିବତ୍ ଗୋପାଲ ସୁନୁ ପିତରଂ ଜଗଦ୍ଗୁରୋଃ ଚଛର୍ଦାଃ ସଦ୍ୟୋ ଅତିରୁଷାକ୍ଷତଂ ବକସ୍ତୁଣ୍ଡେନ ହନ୍ତୁଂ ପୁନରଭ୍ୟପାତତ ତମାପତନ୍तं ସ ନିଗୃହ୍ୟ ତୁଣ୍ଡର୍ୟୋଦଭ୍ୟଂ ବକଂ କଂସସଖଂ ସତାଂ ପତିଃ ପଶ୍ୟତ୍ସୁ ବାଲେଷୁ ଦଦାର ଲୀଳୟା ମୁଦାବହୋ ବିರಣବତ୍ ଦେବୌକସାं ତଦାବକରିଂ ସୁରଲୋକବାସିନଃ ସମାକିରନ ନନ୍ଦ ମଲ୍ଲିକାଦିଭିଃ ସମେଡ଼ିରେ ଚାନକଶକ କଶଙ୍ଖ ସଂସବୈସ୍ତଦ୍ଭୀକ୍ଷ୍ୟ ଗୋପାଳ ସୁତା ବିସ୍ମିରେ। ମୁକ୍ତଂ ବକସ୍ୟା ଦୁପଲଭ୍ୟଃ ବାଲକାରାମଦୟଃ ପ୍ରାଣ ଶିବେନ୍ଦ୍ରିୟଗଣଃ ସ୍ଥାନାଗତଂ तं ପରିରଭ୍ୟଃ ନିବୃତାଃ ପ୍ରଣୀୟ ବତ୍ସାନ୍ ବ୍ରଜମେତ୍ୟ ତଜ୍ଜଗୁଃ। ଶ୍ରୁତ୍वा ତଦ୍ବିସ୍ମିତା ଗୋପା ଗୋପ୍ୟଶ୍ଚ ते ପ୍ରିୟାଦୃଶାः ପ୍ରୀତ୍ୟାଗତ ନିବେତ୍ସୁକ୍ୟା दैक्षन्तः स्तृषिते क्षणः। अहो बतास्य बालस्य बहवो मृत्यवो अभवन् अप्यासीत् ବିପ୍ରିୟଂ ତେଷାଂ କୃତଂ ପୂର୍ବ ୟତୋ ଭୟମ୍। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁ, ପ୍ରଣାମ। ଜୟ ଗୁରୁଦେବ।
ପ୍ରଣାମ ମାତାଜୀ।
ହେ ପରୀକ୍ଷିତ, ଶ୍ରୀକୃଷ୍ଣ ହେଉଛନ୍ତି ଲୋକ ପିତାମହ ବ୍ରହ୍ମାଙ୍କର ମଧ୍ୟ ପିତା। ସେ କେବଳ ଲୀଳାରେ ଗୋପାଳ ଗୋପବାଳଙ୍କ ରୂପ ଧରିଥିଲେ। ସେ ସେତେବେଳେ ବଗର ପାଟିରେ ପଶି ତା ତାଳୁ ପାଖରେ ପହଞ୍ଚିଗଲେ। ସେତେବେଳେ ସେ ଅଗ୍ନି ପରି ହୋଇ ତାକୁ ଜାଳିଦେଲେ। ତା ଫଳରେ ସେହି ଦୈତ୍ୟ ଶ୍ରୀକୃଷ୍ଣଙ୍କର କୌଣସି ପ୍ରକାର କ୍ଷତି କରି ନପାରି ପ୍ରାଣ ବିକଳରେ ତାଙ୍କୁ ବାନ୍ତି କରିଦେଲେ ଏବଂ ପ୍ରଚଣ୍ଡ କ୍ରୋଧରେ ନିଜ ଟାଣୁଆ ଥଣ୍ଟରେ ଶ୍ରୀକୃଷ୍ଣଙ୍କ ଶରୀରକୁ ହାଣି ପକାଇବାକୁ ବାହାରିଲା। ବକାସୁର ଥିଲେ କଂସର ସଖା। ସେ ଶ୍ରୀକୃଷ୍ଣଙ୍କ ଉପରକୁ ଝାମ୍ପ ମାରିବାକୁ ଯାଉ ଯାଉ ଶ୍ରୀକୃଷ୍ଣ ତାର ଥଣ୍ଟର ଦୁଇ ଫାଳକୁ ଦୁଇ ହାତରେ ଧରି ପକାଇଲେ ଏବଂ ଗୋପାଳ ବାଳକମାନେ ଦେଖୁ ଦେଖୁ ଶ୍ରୀକୃଷ୍ଣ ତା ଥଣ୍ଟଟାକୁ ଦୁଇ ଫାଳ କରି ବେଣା ପତ୍ରକୁ ଚିରିଲା ପରି ଚିରିଦେଲେ। ଘଟଣା ଦେଖି ଦେବତାମାନଙ୍କୁ ଅତ୍ୟନ୍ତ ଆନନ୍ଦ ଲାଗିଲା। ସବୁ ଦେବତା ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ନନ୍ଦବନର ମଲ୍ଲି, କୁନ୍ଦ ଆଦି ସୁଗନ୍ଧ ଫୁଲ ବର୍ଷା କଲେ ଏବଂ ଦୁନ୍ଦୁଭି ଓ ଶଙ୍ଖ ବଜାଇ ବଜାଇ ସ୍ୱତନ୍ତ୍ର ଦ୍ୱାରା ତାଙ୍କୁ ପ୍ରସନ୍ନ କରିବାକୁ ଲାଗିଲେ। ଏସବୁ ଦେଖି ଗୋପାଳ ବାଳକମାନେ ଚକିତ ହୋଇଗଲେ। ଶ୍ରୀକୃଷ୍ଣ ବକ ମୁହଁରୁ ବାହାରି ସେମାନଙ୍କ ନିକଟକୁ ଚାଲି ଆସିବାରୁ ବଳରାମ ଆଦି ଗୋପାଳ ପିଲାମାନେ ଏହିପରି ଆନନ୍ଦିତ ହୋଇଗଲେ ଯେ ଦେଖି ମନେ ହେଲା ସତେ ଯେପରି ପ୍ରାଣ ସଞ୍ଚାର ହୋଇଯିବାରୁ ଇନ୍ଦ୍ରିୟମାନେ ସଚେତ ଓ ହର୍ଷିତ ହୋଇଗଲେ। ଜଣ ଜଣ ହୋଇ ସେମାନେ ସମସ୍ତେ ପ୍ରଭୁଙ୍କୁ ଆଲିଙ୍ଗନ କଲେ। ତାଙ୍କର ନିଜ ନିଜ ବାଛୁରୀମାନଙ୍କୁ ଡାକି ସମସ୍ତେ ବ୍ରଜକୁ ଫେରି ଆସିଲେ ଏବଂ ଘର ଲୋକଙ୍କୁ ସକଳ ଘଟଣା ଶୁଣାଇଲେ। ହେ ପରୀକ୍ଷିତ, ବକାସୁର ବଧ ଘଟଣା ଶୁଣି ସବୁ ଗୋପୀ ଗୋପାଳ ବିସ୍ମିତ ହୋଇଗଲେ। ସେମାନଙ୍କୁ ଲାଗିଲା କହ୍ନେଇ ସାକ୍ଷାତ ମରଣ ମୁହଁରୁ ଫେରି ଆସିଲା। ସେମାନେ ବଡ଼ ଆଗ୍ରହ ଓ ପ୍ରେମ ଓ ଆଦରରେ ଶ୍ରୀକୃଷ୍ଣଙ୍କ ମୁହଁରୁ ତୃଷିତ ତଥା ଅମୃତ ନୟନରେ ଚାହିଁଥିଲେ। ସେମାନେ ନିଜ ନିଜ ମଧ୍ୟରେ କୁହାକୁହି ହେଲେ, ହାୟ ହାୟ, କେତେ ବଡ଼ ଆଶ୍ଚର୍ଯ୍ୟର କଥା ନୁହେଁ? ସତେ ଏହି ପିଲାଟି କେତେ ଥର ମରଣ ମୁହଁରେ ନ ପଡ଼ିଲାଣି କହିଲ? କିନ୍ତୁ ଯେଉଁମାନେ ଏହାର ଅନିଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, ସେମାନେ ନିଜେ ନଷ୍ଟ ହୋଇ ଯାଇଛନ୍ତି, କାରଣ ସେମାନେ ପୂର୍ବ ଅନ୍ୟମାନଙ୍କର ଅନିଷ୍ଟ କରିଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଣାମ ମାତାଜୀ। ଏଠି ମାନେ ଶ୍ରୀ ବ୍ରଜବାସୀ ମାନେ ଶ୍ରୀ ଭଗବାନଙ୍କର ଏ ଲୀଳାକୁ ଦେଖିକି ସେମାନେ ଏଇ ଚିନ୍ତା କରୁଥିଲେ କି ବାରମ୍ବାର ଏଙ୍କ ସହିତ ବିଘ୍ନ କାହିଁକି ଆସୁଛି ଭଗବାନ ଶ୍ରୀକୃଷ୍ଣ। ୟାର ଅର୍ଥ ହେଲା କି ସେମାନେ କେବେ ଚାହୁଁନଥିଲେ କି ଏଭଳି କୋଇ ଆସନ୍ତୁ। ସେମାନେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ଡେଲି ରୁଟିନରେ ସେମାନେ ବହୁତ ପ୍ରସନ୍ନ ଏବଂ ମାନେ ଆନନ୍ଦିତ ହେଇଥାନ୍ତି କି ଆଜି ସେ ଯିବେ, ଆସିବେ, ସଖାମାନଙ୍କ ସହିତ ଖେଳିବେ, ତାପରେ ବ୍ରଜରେ ସବୁ ବୃଦ୍ଧ ଗୋପ ଗୋପୀମାନଙ୍କୁ ଆନନ୍ଦିତ କରିବେ। ଏଥିରେ ସେମାନଙ୍କୁ ଅତ୍ୟଧିକ ଆନନ୍ଦ ଲାଗିଥାଏ। କେଉଁ କାରଣ ହେଲା, ସେମାନେ ହେଲେ ସମସ୍ତେ ବାସ୍ତବରେ ନିତ୍ୟ ଲୀଳାର ସାଥୀ। ନିତ୍ୟଲୀଳା ମାନେ ସେ ଭଗବାନ ସର୍ବଦ୍ରା ଏମାନଙ୍କ ସହିତ ରହନ୍ତି ଏବଂ ସେମାନେ ସେଥିରେ ତାଙ୍କୁ ଆନନ୍ଦିତ। କିନ୍ତୁ ଏଇ ଯୋଉ ମଝିରେ ମଝିରେ ଯୋଉ ଘଟଣା ସବୁ ହଉଛି, ପ୍ରପଞ୍ଚରେ ଏ ଜାଗାରେ ଭୌତିକ ଜଗତରେ ଏଭଳି ଘଟଣା ହେଇଥାଏ ଯେତେବେଳେ ଭଗବାନ ଏ ଜାଗାରେ ଲୀଳା କରନ୍ତି। କିନ୍ତୁ ଯେତେବେଳେ ଶ୍ରୀ ଭଗବାନ ନିତ୍ୟ ଲୋକରେ ରହନ୍ତି, ସେଭଳି ଅସୁରମାନେ ଧରି ଟିକେ ଯାଆନ୍ତିନି ବୈକୁଣ୍ଠ ଲୋକରେ। କିନ୍ତୁ ଏ ଜାଗାରେ ଯେଉଁ ସେମାନଙ୍କର ଯେଉଁ ଆଶ୍ଚର୍ଯ୍ୟ, ବାସ୍ତବରେ ସେମାନେ ଭଗବାନଙ୍କ ନିତ୍ୟ ଲୀଳାର ପରିକର ଅଟନ୍ତି। ତେଣୁ ସେମାନେ ଏଭଳି ଘଟଣାକୁ ଚାହାନ୍ତିନି କି ହଉ ବୋଲି। ଉଲ୍ଟା ସେମାନେ ଭଗବାନଙ୍କର ଦୈନ, କେବଳ ଭଗବାନ ରହନ୍ତୁ ଏଥିରେ ସେମାନେ ଆନନ୍ଦିତ ଏବଂ ତାଙ୍କ ସହିତ ଏମାନଙ୍କର ଭାବ ଆଦାନ ପ୍ରଦାନ ସେସବୁ ଆନନ୍ଦିତ। ଏଇ ଜାଗାରେ ଏଇ ଯେଉଁ ଲୀଳାରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ବର୍ଣ୍ଣନା କରିଛନ୍ତି, ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଯେଉଁ ଆକ୍ରମଣକାରୀ ଯେଉଁ ବଗ ଆସିଥିଲେ, ସେ ତାଙ୍କର ମାନେ ଯେଉଁ ଥଣ୍ଟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ କ'ଣ କରିଥିଲେ, ନେଇଯାଇଥିଲେ। କିନ୍ତୁ ସେତେବେଳେ ସେ ତାଙ୍କୁ ସେ ଜାଗାରେ ରଖିପାରିଲେ ନାହିଁ ଏବଂ ସେ ତାଙ୍କୁ କ'ଣ କରିଥିଲେ, ଓକାଳି ଦେଇଥିଲେ। ଏବଂ କାରଣ ସେ ତାଙ୍କୁ ଲାଗିଥିଲା କି ଇଏ ମାନେ ଯେଉଁ ଅଗ୍ନିକୁ ଯେମିତି ସେ ଗିଳି ଦେଇଛନ୍ତି। ଯେତେବେଳେ ସେ ଓକାଳି ଦେଲେ, ତାପରେ ଭଗବାନ ଶ୍ରୀକୃଷ୍ଣ ତାର ଦିଟାକୁ ଥଣ୍ଟକୁ ଧରିକି ଚିରିଦେଲେ, ଯେମିତି ଘାସକୁ ଚିରାଯାଏ, ଯେଉଁ ଘାସରେ ଗଣ୍ଠି ନଥାଏ, ସେଇଭଳି ଚିରି ଦେଇଥିଲେ। ଏବଂ ଦେବତାମାନେ ଭଗବାନଙ୍କୁ ସ୍ତୁତି କରିଥିଲେ। ସେ ସ୍ତୁତିରେ ନାଗାଡ଼ା ବଜାଇଥିଲେ, ଶଙ୍ଖ ବଜାଇଥିଲେ ଏବଂ ସେମାନେ କ'ଣ କରିଥିଲେ ନା ତାଙ୍କର ନନ୍ଦନବନର ମଲ୍ଲି ଫୁଲ ଆଦି ସବୁ ଭଗବାନଙ୍କ ଉପରେ ପୁଷ୍ପ ବୃଷ୍ଟି କରି ଭଗବାନଙ୍କୁ ପୂଜା କରିଥିଲେ। ଏବଂ ଏଭଳି ଭାବରେ ଯେତେବେଳେ ଶ୍ରୀ ଭଗବାନ ବକାସୁରକୁ ବଧ କରିଥିଲେ, ସେତେବେଳେ ସବୁ ଗୋପ ମାନେ ତାଙ୍କର ଯେଉଁ ସଖାମାନେ ତା ସହିତ ଶ୍ରୀ ବଳଦେବ ମାନେ ଏତେ ଆନନ୍ଦିତ ଅନୁଭବ କରିଥିଲେ, ଯେମିତି ତାଙ୍କର ଶରୀରରେ ଇନ୍ଦ୍ରିୟରେ ପ୍ରାଣ ଯେମିତି ପ୍ରବେଶ କଲା ପରେ ଇନ୍ଦ୍ରିୟ ଗୁଡ଼ିକ ସଚେତ ହେଇଯାଆନ୍ତି। ସେତେବେଳେ ଆମ ପାଖରେ ବେଳେବେଳେ କ'ଣ ହୁଏ, ଆମେ ଏମିତି ହେଇଯାଆନ୍ତି, ଆମର ଆଖି ଥିଲେ ମଧ୍ୟ ଆମେ ଠିଆ ହେଇପାରନ୍ତିନି, କିଛି ହାତ ହଲେଇ ପାରନ୍ତି ନାହିଁ। ସେଇଭଳି ଦଶା ଏମାନଙ୍କର ଶ୍ରୀକୃଷ୍ଣ ପ୍ରେମରେ ହେଇଥିଲା। ଏବଂ ଯେତେବେଳେ ସେଥିପାଇଁ ଦେଖ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ଶ୍ରୀକୃଷ୍ଣ ତାଙ୍କ ପାଖକୁ ଆସିଥିଲେ, ଏମାନେ କାହିଁକି ଯାଇପାରିନଥିଲେ? କାରଣ ଏଙ୍କର ଦଶା ଏମିତି ଥିଲା, ଏମାନେ ଯାଇପାରୁନଥିଲେ। ଶ୍ରୀକୃଷ୍ଣ ଆସିଲେ ଏବଂ ଶ୍ରୀ ବଳରାମ ଶ୍ରୀକୃଷ୍ଣଙ୍କୁ ଆଲିଙ୍ଗନ କଲେ ଏବଂ ବାକି ସବୁ ମାନେ ଯେଉଁ ଯେତେ ସବୁ ଥିଲେ ତାଙ୍କର ସଖା ସବୁ ଶ୍ରୀକୃଷ୍ଣଙ୍କୁ ଜାବୁଡ଼ିକି ଧରିଲେ ଏବଂ ଯେମିତି ତାଙ୍କ ହୃଦୟରେ ପ୍ରାଣ ସଞ୍ଚାରିତ ହେଇଯାଇଥିଲା। ଏବଂ ସବୁ ବାଛୁରୀ ମାନେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପାଖକୁ ଆସିଲେ, ସେମାନେ ସବୁ ଶୁଙ୍ଘିଲେ ଭଗବାନଙ୍କୁ, ମାନେ ଭଗବାନଙ୍କର ସହିତ ସମସ୍ତେ ଯୋଡ଼ି ହେଇଯାଇଥିଲେ। ଏବଂ ଏଭଳି ଭାବରେ ଶ୍ରୀ ଭଗବାନ ସେମାନଙ୍କୁ ଏ ଲୀଳା କରାଇଥିଲେ। ଏଠି ବୈଷ୍ଣବ ଦର୍ଶନରେ କୁହାଯାଇଛି, ବକାସୁର ତାଳୁ ମୂଳରେ ଯେତେବେଳେ ଅଗ୍ନି ସମାନ ତାକୁ ଲାଗିଲା, ସେତେବେଳେ ସେ କ'ଣ କଲା ନା ଆଉ ଭିତରକୁ ଗିଳିବା ପାଇଁ ଅସମର୍ଥ ହେଇଥିବାରୁ ସେ କ'ଣ କଲା ନା ଭଗବାନଙ୍କୁ ବାହାର କରିଦେଇଥିଲା। ଏଭଳି ଭାବରେ ବକାସୁର ଯେତେବେଳେ ଭଗବାନଙ୍କୁ ବାହାର କରିଦେଲା, ଶ୍ରୀକୃଷ୍ଣ ଯିଏକି ଶ୍ରୀ ବ୍ରହ୍ମାଜୀଙ୍କର ମଧ୍ୟ ପିତା ଅଟନ୍ତି, ସିଏ ମହାକୌତୁକ ହେବା କାରଣରୁ ସେ କ'ଣ କଲେ ନା ବକାସୁର ପୁନର୍ବାର ତାଙ୍କୁ ଆକ୍ରମଣ କଲା କୋଉଥିରେ ନା ଥଣ୍ଟରେ। ସେତେବେଳେ ଶ୍ରୀକୃଷ୍ଣ କ'ଣ କଲେ, ତାର ସେ ଥଣ୍ଟକୁ ଯିଏକି ଭଗବାନ ଶ୍ରୀକୃଷ୍ଣ କୌଣସି କ୍ଷତ ବିକ୍ଷତ କରିପାରିନଥିଲା, ସେ ଭଗବାନ ଶ୍ରୀକୃଷ୍ଣ ବିଲକୁଲ ସେଇଭଳି ଥିଲେ। ଏବଂ ସଖାମାନେ ମାନେ ହୃଦୟରେ ପ୍ରାଣ ତ ନଥିଲା, କିନ୍ତୁ ଆଖି ତ ଥିଲା, ସେ ଦେଖୁଥିଲେ କି ଶ୍ରୀକୃଷ୍ଣକୁ କିଛି ହେଇନାହିଁ। ତାପରେ ସେ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ସେ ଆକ୍ରମଣ କରିବାକୁ ବାରମ୍ବାର ବିଚାର କରୁଥିଲା, କିନ୍ତୁ ତାର ସେତେବେଳେ ବିଚାର ଶକ୍ତି ବି କମ ହେଇଯାଇଥିଲା ବକାସୁରର। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାର କ'ଣ କଲେ ନା ଯୋଉ କଂସର ସଖାକୁ ଏ ଯୋଉ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏ ଜାଗାରେ କଂସ ସଖ ଫି ଶତାଙ୍ଗତି, ମାନେ ଦୁଇଟି ଶବ୍ଦ ଏଇ ଶ୍ଲୋକରେ ବ୍ୟବହାର କରିଛନ୍ତି 51 ଶ୍ଲୋକରେ। ମାନେ କଂସ ସଖ ହେଲା, କଂସର ସଖା ହେଲା କିଏ ନା ବକାସୁର। କାରଣ ବକାସୁରର ଭଉଣୀ ହେଇଥିଲେ ଆମର ପୁତନା, ବକାସୁରର ଭାଇ ହେବେ ପୁଣି ଅଘାସୁର, ଆଉ ପୁରା ପରିବାରକୁ ଭଗବାନ ଉଦ୍ଧାର କରିଥିଲେ। ଏବଂ ଏଠି ଶ୍ରୀକୃଷ୍ଣ ଯିଏକି କେବଳ ସନ୍ତମାନଙ୍କର ପରମ ଗତି ଅଟନ୍ତି, ଏକମାତ୍ର ଗତି ଅଟନ୍ତି, ସେ କ'ଣ କଲେ ନା କଂସର ସଖା ବକାସୁରର ଦିଟା ଥଣ୍ଟକୁ ଧରିକି ସେ କ'ଣ କଲେ, ତାକୁ ଚିରି ଦେଇଥିଲେ। ଏଭଳି ଭାବରେ ଚିରିଲେ ଯେମିତି ମାନେ ଘାସକୁ, ବିରଣା ଘାସ, ଯେଉଁ ଘାସରେ କୌଣସି ଗଣ୍ଠି ନଥାଏ, କୁଶ ଘାସ ଭଳିଆ, ତାକୁ ଧରିକି ଆରାମରେ ଚିରି ହେଇଯାଏ, ଭଗବାନ ସେଇଭଳି ଭାବରେ ଚିରି ଦେଇଥିଲେ। ଯେମିତି ଛୋଟ ପିଲାମାନେ ମାନେ ଯେଉଁ ଖେଳନାର ଯେଉଁ ଭଳିଆ ରୂପ ଥାଏ, ଛୋଟ ପିଲାମାନେ ସେଇ ରୂପରେ ହିଁ ତାକୁ ଖେଳନ୍ତି। ସେ ବକାସୁରର ଥଣ୍ଟକୁ ଧରିକି ଭଗବାନ ଶ୍ରୀକୃଷ୍ଣ ଯେମିତି ଛୋଟ ପିଲା ଖେଳନ୍ତି, ସେ ଜୋରରେ ସେଟାକୁ ଟାଣିଲେ ଏବଂ ସେଥିରେ ସେ ତାର ପ୍ରାଣ ଚାଲି ଯାଇଥିଲା।
ଏବଂ ଏ ଜାଗାରେ କୁହାଯାଇଛି ସତାଙ୍ଗତି ଏବଂ ଆଉ ଯୋଉ କୃଷ୍ଣ ସଖ, ଯେମିତି ଭଗବତ ଗୀତାର ଶ୍ଲୋକ ଅଛି ନା କି ପରିତ୍ରାଣ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ। ଏ ଜାଗାରେ ମାନେ ଶ୍ରୀ ଭଗବାନ କଂସର ମିତ୍ରକୁ ବିନାଶ ତ କଲେ, କିନ୍ତୁ ସେ ସବୁ ସାଧୁମାନଙ୍କୁ ଉଦ୍ଧାର କଲେ ବା ସାଧୁମାନଙ୍କୁ ଆନନ୍ଦିତ ପ୍ରଦାନ କରିଥିଲେ। ଏ ଜାଗାରେ ମାନେ ଇଏ ବିଚାର କରିବା ଉଚିତ କି ବାସ୍ତବରେ ଭଗବାନ ଶ୍ରୀକୃଷ୍ଣ ବତ୍ସାସୁର ଯେତେବେଳେ ମାନେ ଉଦ୍ଧାର କରିଥିଲେ, ବତ୍ସାସୁରକୁ ବଧ କରିଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କୌଣସି ପରିଶ୍ରମ କରିନଥିଲେ, ତାକୁ ଧରିକି ଫିଙ୍ଗି ଦେଇଥିଲେ। କିନ୍ତୁ ଏକୁ ଶ୍ରୀକୃଷ୍ଣ ଚାହିଁଲେ କି ବୈଷ୍ଣବ ତୋଷଣୀରେ କୁହାଯାଇଛି କି ଏମାନେ ସବୁବେଳେ ଭାବିବେ କି ମୁଁ କିଛି ବଳ ପ୍ରୟୋଗ କରୁନାହିଁ, ଆପେ ଆପେ ସେ ମରିଯାଉଛନ୍ତି। ସେ କଥା ନ କରି ଶ୍ରୀକୃଷ୍ଣ ଏଇ ଜାଗାରେ ପରିଶ୍ରମ କରୁଥିବାର ଦେଖା ପଡ଼ିଥିଲେ। ମାନେ ସିଏ ଦିଟା ଥଣ୍ଟକୁ ଧରିକି ଚିରିଲା ବେଳେ ଯେଉଁ ପରିଶ୍ରମ ହୁଏ, ସେସବୁ ଜିନିଷ ସଖାମାନେ ଦେଖିଥିଲେ କି ଶ୍ରୀକୃଷ୍ଣ କିଛି ମାନେ ପରିଶ୍ରମ କରିକି ତାକୁ ବଧ କରିଛନ୍ତି। ଏବଂ ଏଭଳି ଭାବରେ ଶ୍ରୀ ଭଗବାନ ତାଙ୍କର ମିତ୍ରବର୍ଗଙ୍କୁ ଆନନ୍ଦିତ ପ୍ରଦାନ କରିଥିଲେ। କାରଣ ମିତ୍ର ସଖ୍ୟ ରସ, ସଖ୍ୟ ରସରେ ସେମାନେ ଭଗବାନଙ୍କ ସହିତ ସମାନ ବୋଲି ତାଙ୍କର ମାନେ ଭାବନା ଥାଏ କି ଯେମିତି କୃଷ୍ଣ ଆମେ ମଧ୍ୟ ସେଇଭଳି। ସେ ଭାବନାରେ ସଖ୍ୟ ରସ ଭଗବାନ ଆନନ୍ଦ ଇଏ ଆସ୍ୱାଦନ କରିଥାନ୍ତି। ଏଠି ଯେଭଳି ଭାବରେ ସେ ମାନେ ବକାସୁରକୁ ବଧ କଲେ, ସିଏ ବକାସୁର ବଧ ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ତାଙ୍କର ସଖାମାନଙ୍କୁ ଆନନ୍ଦିତ କରିଥିଲେ। ଏବଂ ଇଏ ଦେବତାମାନଙ୍କର ବହୁତ ଗୋଟେ ହିତ କାର୍ଯ୍ୟ ହେଇଥିବାରୁ ଦେବତାମାନେ କ'ଣ କଲେ ନା ତାଙ୍କର ନନ୍ଦନ ବନରୁ ମଲ୍ଲି ଏବଂ ପୁଷ୍ପ ଆଦି ଭଗବାନଙ୍କ ଉପରେ ସେ କ'ଣ କରିଥିଲେ ନା ଭଗବାନଙ୍କ ଉପରକୁ ସେ ପୁଷ୍ପାଞ୍ଜଳି ଦେଇଥିଲେ। ଏହାଦ୍ୱାରା ବାସ୍ତବରେ ଏଇ ଜାଗାରେ କୁହାଯାଇଛି କି ଦେବତାମାନଙ୍କର ଯେଉଁ ପ୍ରିୟ ଫୁଲ ଥିଲା, ସେ ଫୁଲରେ ସେ ଭଗବାନଙ୍କୁ ପୂଜା କରିଥିଲେ। ଏବଂ ଏଭଳି ଭାବରେ ଶଙ୍ଖ ଏବଂ ନାଗାଡ଼ା ବାଦ୍ୟ ଯନ୍ତ୍ର ସବୁ ବଜାଇ ସେ ଶ୍ରୀକୃଷ୍ଣଙ୍କୁ ସ୍ତୁତି କରିଥିଲେ। ଏବଂ ସେ ସ୍ତୁତିରେ ମାନେ ବକାସୁର ବଧର ପ୍ରଶଂସା ମଧ୍ୟ ଥିଲା। ସେମାନେ ଗାନ କରିକି କି ଆପଣ କେମିତି ବକାସୁରକୁ ବଧ କଲେ, ଆମମାନଙ୍କୁ ଉଦ୍ଧାର କଲେ, ହେ ସଂସାର ରକ୍ଷକ, ଏଭଳି ଭାବରେ ସେ ଭଗବାନଙ୍କୁ ସ୍ତୁତି କରିଥିଲେ। ପୁଣି ଆଉ ମାନେ ବିଦ୍ୱାନଙ୍କ ମତ ଇଏ ମଧ୍ୟ ଅଛି କି ସେତେବେଳେ ଦେବତାମାନେ ତାଙ୍କର ବାପା ମାନେ ତାଙ୍କର ଯେଉଁ ପରମ ପିତା ଶ୍ରୀ ବ୍ରହ୍ମାଜୀଙ୍କ ଠାରୁ ଯେଉଁ ପୁରୁଷ ସୂକ୍ତ ସେମାନେ ସବୁ ଶିଖିଥିଲେ, ସେ ପୁରୁଷ ସୂକ୍ତ ମନ୍ତ୍ରରେ ମଧ୍ୟ ଶ୍ରୀ ଭଗବାନଙ୍କୁ ସ୍ତୁତି କରିଥିଲେ, ସହସ୍ର ଶୀର୍ଷା ପୁରୁଷ। ଏବଂ ଏଭଳି ଭାବରେ ଶ୍ରୀକୃଷ୍ଣଙ୍କୁ ସ୍ତୁତି କରି ମାନେ ଦେବତାମାନେ ଭଗବାନଙ୍କୁ ପୂଜା କରିଥିଲେ। ଏବଂ ତାପରେ ଯେତେବେଳେ ଶ୍ରୀକୃଷ୍ଣ ଦେଖିଲେ କି ମୋର ସଖାମାନେ ଦେଖୁଛନ୍ତି କିନ୍ତୁ ଉଠି ପାରୁନାହାନ୍ତି, ସେତେବେଳେ ଶ୍ରୀକୃଷ୍ଣ ତାଙ୍କ ପାଖକୁ ଆସିଥିଲେ। ଏ କଥା ମାନେ 53 ଶ୍ଲୋକରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ମୁକ୍ତଂ ବକାସ୍ୟା ଦୁପଲଭ୍ୟ ବାଲକଃ ରାମାଦୟ ପ୍ରାଣମିବାୟୁ ଇନ୍ଦ୍ରିୟ ଗଣ। ଯେମିତି ଦେଖିଲେ କି ବକାସୁର ବଧ ହେଇଗଲା, ତାଙ୍କ ହୃଦୟରେ ପ୍ରାଣ ପ୍ରବେଶ କରିଥିଲା। ଫିରି ସ୍ଥାନାଙ୍ଗତଂ ତଂ ପରିରଭ୍ୟ ନିବୃତଃ ପ୍ରିୟ ବତ୍ସାନ ବ୍ରଜମେତ୍ୟ ତଜ୍ଜୋଗ। ସିଏ ବାସ୍ତବରେ ସ୍ଥାନାଗତଂ, ସିଏ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପାଖକୁ ଆସିଥିଲେ, ସଖାମାନଙ୍କ ପାଖକୁ ଆସିଥିଲେ ଏବଂ ଆସି ସିଏ ସବୁ ସଖା ଭଗବାନ ଶ୍ରୀକୃଷ୍ଣଙ୍କୁ ଆଲିଙ୍ଗନ କରିଥିଲେ। ଏବଂ ଯେତେବେଳେ ସଖାମାନେ ଭଗବାନଙ୍କୁ ଆଲିଙ୍ଗନ କରନ୍ତି, ସେ ସହଜରେ ଛାଡ଼ନ୍ତିନି ତାଙ୍କୁ। ସେମାନେ ବହୁତ ଜୋରସେ ଆଲିଙ୍ଗନ କରିକି ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନେ ସେ ରସକୁ ଆସ୍ୱାଦନ କରନ୍ତି, ସଖ୍ୟ ରସ। ଏବଂ ସେତେବେଳେ ସେମାନେ ସମସ୍ତେ ତାଙ୍କର ମନ ପୂର୍ଣ୍ଣ ସ୍ୱାସ୍ଥ୍ୟ ହେଇଯାଇଥିଲା ଏବଂ ସଖାମାନେ ପରସ୍ପର ଆଲିଙ୍ଗନ କରି ତାପରେ ସେମାନେ ତାଙ୍କର ଯେଉଁ ଭୋଜନ କରି ପୁଣି ଖେଳି କୁଦିକି ପୁଣି ସେମାନେ ଘରକୁ ଫେରିଥିଲେ। ଏବଂ ଯେତେବେଳେ ଘରକୁ ଫେରିଥିଲେ ବା ଫେରିଲା ବେଳେ ମଧ୍ୟ ସେମାନେ ଧାଇଁ ଧାଇଁକି ଫେରନ୍ତି, ବାଛୁରୀମାନଙ୍କୁ ଦୌଡ଼ାନ୍ତି। ଏବଂ ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ଶ୍ରୀ ବଳରାମ ଏବଂ ସବୁ ସଖାମାନେ ତାଙ୍କ ମା ମାନେ ସମସ୍ତେ କୋଡ଼େଇକି ନେଇଯାଆନ୍ତି ଭଗବାନଙ୍କୁ। ଏବଂ ତାପରେ ଭଗବାନଙ୍କୁ ନେଇକି ତାପରେ ତାଙ୍କୁ ସ୍ନାନ ଆଦି କରି ତାଙ୍କୁ ମାନେ ବସ୍ତ୍ର, ନୂଆ ବସ୍ତ୍ର ପିନ୍ଧାଇ ପୁଣି ଚନ୍ଦନ ଅଳଙ୍କାର ଫୁଲମାଳ ପିନ୍ଧେଇକି ଭଗବାନଙ୍କୁ ପୁଣି ସେ ଭୋଜନ କରାନ୍ତି। ଏଇଭଳି ଭାବରେ ଶ୍ରୀକୃଷ୍ଣ ଯେତେବେଳେ ଏସବୁ ଲୀଳା କରିଥିଲେ, ତାଙ୍କର ସଖାମାନେ ତାଙ୍କ ଘରେ ସବୁ ଲୀଳାକୁ ଗାନ କରିଥିଲେ। ଏବଂ ଏଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଇଏ ବକାସୁର ବଧ ଏଠି ସମାପ୍ତି ହେଲା। ଆଗେ ଶ୍ଲୋକ 56ରୁ 59 ଏ ଅଧ୍ୟାୟ ସମାପ୍ତି ହେଇଯିବ। ଅଥାପ୍ୟଭିବନ୍ତ୍ୟେନଂ ନୈବ ତେ ଘୋର ଦର୍ଶନାଃ ଜିଘ୍ରାସୟନ୍ୟମାସାଦ୍ୟ ନଶ୍ୟନ୍ତ୍ୟଗ୍ନୌ ପତଙ୍ଗବତ୍ ଅହୋ ବ୍ରହ୍ମବିଦାଂ ବାଚୋ ନାସତ୍ୟାଂ ସନ୍ତି କର୍ହିଚିତ୍ ଗର୍ଗୋ ଯଦାହ ଭଗବାନ୍ୟ ଭାବି ତଥୈବ ତତ୍। ଇତି ନନ୍ଦାଦୟ ଗୋପାଃ କୃଷ୍ଣ ରାମ କଥାଂ ମୁଦା କୁର୍ବନ୍तो ରମମାଣଶ୍ଚ ନାବିନ୍ଦନ୍ ଭବ ବେଦନା। ଏବଂ ବିହାରौ କୌମାରौ କୌମାରଂ ଜହାତୁର୍ବ୍ରଜେ ନୀଲାୟନୈଃ ସେତୁବନ୍ଧୈର୍ମର୍କଟପ୍ଲବନାଦିଭିଃ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଦଶମସ୍କନ୍ଧେ ବତ୍ସ ବକୋ ବଧୋ ନାମ ଏକାଦଶ ଅଧ୍ୟାୟଃ। ଅନୁବାଦ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓಂ ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଏତେ କରି ମଧ୍ୟ ସେହି ଦୁଷ୍ଟ ଅସୁରମାନେ ଏହି ପିଲାଟିର କୌଣସି କ୍ଷତି କରିପାରି ନାହାନ୍ତି। ସେମାନେ ଆସନ୍ତି ଏହାକୁ ମାରିବା ନିମନ୍ତେ, କିନ୍ତୁ ନିଆଁରେ ପଡ଼ି ପତଙ୍ଗ ମରିଗଲା ପରି ସେମାନେ ନିଜେ ସ୍ୱାହା ହୋଇଯାଆନ୍ତି। ସତରେ ବ୍ରହ୍ମବେତ୍ତା ମହାତ୍ମା ମାନଙ୍କର ବଚନ କେବେ ବି ମିଛ ହୁଏ ନାହିଁ। ଦେଖିଲ ନା, ଗୁରୁ ଗର୍ଗାଚାର୍ଯ୍ୟ ଯାହା ଯାହା କହିଥିଲେ ସବୁ କଥା ଷୋଳଅଣା ଘଟି ଯାଉଛି। ନନ୍ଦ ଆଦି ଗୋପାଳ ମାନେ ଏପରି ଭାବରେ ବଡ ଆନନ୍ଦରେ ରାମକୃଷ୍ଣଙ୍କ କଥା ଚର୍ଚ୍ଚା କରନ୍ତି। ସେମାନେ ଏସବୁ କଥାରେ ଏତେ ତନ୍ମୟ ହୋଇଯାଆନ୍ତି ଯେ ସେମାନଙ୍କୁ ସଂସାରର କୌଣସି ଦୁଃଖ କଷ୍ଟ ଜଣାପଡେ ନାହିଁ। ଏପରି ଭାବରେ କୃଷ୍ଣ ଓ ବଳରାମ ଗୋପାଳ ପୁଅମାନଙ୍କ ସହିତ କେବେ ଲୁଚକାଳି ଖେଳୁଥିଲେ ତ କେବେ ପୋଲ ତିଆରି କରୁଥିଲେ। ସେମାନେ କେବେ ମାଙ୍କଡଙ୍କ ପରି ଡିଆଁ କୁଦା କରୁଥିଲେ ତ କେବେ ଆଉ କିଛି ବିଚିତ୍ର ଖେଳ କରୁଥିଲେ। ଏହିପରି ନାନା ବାଳୋଚିତ ଖେଳ କୌତୁକରେ ବ୍ରଜରେ ବୃନ୍ଦାବନରେ ସେ ଦୁହିଁଙ୍କର ବାଲ୍ୟାବସ୍ଥା ଘଟିଗଲା। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧ ବତ୍ସ ବକବଧ ନାମ ଦଶ। ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ। ହରି ଓମ ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ, ଧନ୍ୟବାଦ। ମାନେ ଏଠି କୁହାଯାଇଛି କି ଯେତେବେଳେ ଭୟଙ୍କର ଅସୁର କିଛି ବି ଭଗବାନଙ୍କର କରିପାରିନଥିଲେ ଏବଂ ସେମାନେ ମାରିବା ଉଦ୍ଦେଶ୍ୟରେ ଆସିଥିଲେ, କିନ୍ତୁ ସେମାନେ ଯେମିତି ଯୋଉ ପତଙ୍ଗ ସେ ଯେତେବେଳେ ନିଆଁ ଆଡ଼କୁ ଯାଏ, ସେ ମରିବା ପାଇଁ ଯାଏ ଏବଂ ପଡ଼ିକି ସେ ଉଦ୍ଧାର ହେଇଯାଏ। ଏଭଳି ଭାବରେ ମାନେ ତତ୍ତ୍ୱଜ୍ଞାନୀ ମାନେ ଭଗବତ ଭକ୍ତ ନିଶିଷ୍ଟ ମହତ୍ ପୁରୁଷଙ୍କ ବଚନ କେବେ ହେଲେ ମିଥ୍ୟା ହୁଏ ନାହିଁ। କାରଣ ମହାତ୍ମା ଗର୍ଗାଚାର୍ଯ୍ୟ ତାଙ୍କୁ କହିଥିଲେ ନାମକରଣ ସମୟରେ, ସେ ଯାହା କହିଥିଲେ ସେ ସବୁ କଥା ଠିକ ଠିକ ସେ କହିଥିଲେ। ମାନେ ଇଏ ବାଳକ ନାରାୟଣଙ୍କ ସମାନ ମଧ୍ୟ ଗୁଣୀ ହେଇଥିଲେ। କ'ଣ ଶ୍ରୀକୃଷ୍ଣଙ୍କ ବିଷୟରେ ସେ କହିଥିଲେ କି ତୁମର ପୁତ୍ର ଇଏ ଗୁଣରେ ସେ ନାରାୟଣଙ୍କ ସହିତ ସମାନ। ନନ୍ଦ ମହାରାଜ ଆଦି ଗୋପଗଣ ଏଭଳି ଭାବରେ ଆନନ୍ଦରେ ମାନେ ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣଙ୍କର କଥା କରୁଥିଲେ ଏବଂ ସେମାନେ ଏତେ ତନ୍ମୟ ହୋଇଯାଉଥିଲେ, ସେତେବେଳେ ସେମାନେ ମାନେ କୌଣସି ଦୁଃଖ କଷ୍ଟ ବୁଝିପାରୁ। ଇତି ନନ୍ଦାଦୟ ଗୋପାଃ କୃଷ୍ଣ ରାମ କଥା ମୁଦା କୁର୍ବନ୍ତ ରାମ ମାଣଶ୍ଚ ନାବିନ୍ଦନ୍ତ ଭବ ବେଦନା। ଭବ ବେଦନା କ୍ୟା ହେ ନା, ଭବ ବେଦନା କ'ଣ ଅଟେ? ଭବର ହେଲା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ହେଲା ଭବରୋଗ। ଯେତେବେଳେ ଆମେ ବୁଢ଼ା ହେଇଗଲେ ବା ଆମେ ଜନ୍ମ ହେଲେ ବା ମରିଗଲେ, ଏଇ ଯେଉଁ ଚିନ୍ତା ଆସେ ଭବ। ଆମେ ଯେତେବେଳେ ଖାଲି ସମୟରେ ରହନ୍ତି, ଆରେ ଦେଖ ଆମର ସିଏ ମରିଗଲେ, ଆଜି ଆମେ କେବେ ମରିବୁ, ଏଇଟା ସବୁ ଆମେ ଚିନ୍ତା କରିକି ନିଜେ ନିଜେ ଭୟଭୀତ ହେଇଯାଆନ୍ତି। ଏସବୁ ଏକୁ କୁହାଯାଏ ଭବରୋଗ। ଜୟ ଜଗନ୍ନାଥ। କିନ୍ତୁ ବ୍ରଜବାସୀ ମାନେ ଶ୍ରୀକୃଷ୍ଣ କଥାରେ ଏତେ ତନ୍ମୟ ହେଇକି ଗାନ କରନ୍ତି, ସେତେବେଳେ କହନ୍ତି ବିଲକୁଲ ସେ ଭୁଲି ଯାଆନ୍ତି ସବୁ କିଛି। ଶୁଣିଲା ବାଲା ବି ସେ ଆହୁରି ଆନନ୍ଦିତ ହେଇଯାଏ। ସେ ଜାଣି ଶୁଣିଥିଲେ ବି ଦ୍ୱିତୀୟ ଥର ଶୁଣନ୍ତି ୟାର ତନ୍ମୟତା ଦେଖିକି। ଏବଂ ୟା ଦ୍ୱାରା ସେମାନେ ଏମିତି ଅନୁଭବ କରନ୍ତି, ସଂସାରର ଭବରୋଗ କୌଣସି ପ୍ରକାର ତାଙ୍କୁ ବ୍ୟାପ୍ତ କରିପାରେ ନାହିଁ। ଏ କଥା ବାସ୍ତବରେ ଶୁକଦେବ ଗୋସ୍ୱାମୀ ସମସ୍ତଙ୍କ ପାଇଁ କହିଛନ୍ତି। କୃଷ୍ଣ କଥା ଏଭଳି ଭାବରେ ଗାନ କର ଯେଥିରେ ତମେ ତନ୍ମୟତା ହେଇଯିବ ଏବଂ ସେଥିରେ ପୁଣି ଭବରୋଗ ତମକୁ ସ୍ପର୍ଶ କରିପାରିବ ନାହିଁ। ଆଉ ଏଭଳି ଭାବରେ ଭଗବାନ ଶ୍ରୀ ବଳରାମ ଶ୍ରୀକୃଷ୍ଣ ଗ୍ୱାଲ ବାଲଙ୍କ ସହିତ ସେ କ'ଣ କରନ୍ତି ନା ଏଭଳି ବାଲ୍ୟ ଲୀଳା କରି ସମସ୍ତଙ୍କୁ, ବ୍ରଜବାସୀମାନଙ୍କୁ ଆନନ୍ଦିତ କରନ୍ତି। ଏବଂ ସେମାନେ ସମସ୍ତେ ମାନେ ଶ୍ରୀକୃଷ୍ଣଙ୍କର ଇଏ ଲୀଳାକୁ ବଡ଼ ଆଦର ସହିତ ଶୁଣି ଏବଂ ସମସ୍ତେ ପରମ ଆନନ୍ଦରେ ନିମଗ୍ନ ହେଇଯାଆନ୍ତି। ଏବଂ ସିଏ ବେଳେ ବେଳେ ବନ୍ଦରମାନଙ୍କ ଭଳି ସେ କ'ଣ ଥିଲେ, ମାନେ ଉଛଲ କୁଦ କରନ୍ତି। ଯେମିତି ମାନେ ମାଙ୍କଡ଼ମାନେ କୁଦନ୍ତି, ଏମାନେ ମଧ୍ୟ ସଖାମାନଙ୍କ ସହିତ ଏଇଭଳି କୁଦନ୍ତି। ଏବଂ ସିଏ ବେଳେ ବେଳେ ବିଚିତ୍ର ଖେଳ ଖେଳନ୍ତି ଭଗବାନ। ଆଉ ମାନେ ଏଇଭଳି ଭାବରେ ଯେଉଁ ଖେଳକୁ ମାନେ କୌମାର ଅବସ୍ଥା ମାନେ ସେ ଭଗବାନ ବା ଅତିବାହିତ କରିଥିଲେ। କୌମାର ଅବସ୍ଥା ପରେ ପୁଣି ପୌଗଣ୍ଡ ଲୀଳା ଆସିବ ଭଗବାନଙ୍କର। ଆଉ କୁମାର ଅବସ୍ଥା ପୂର୍ବରୁ ବାଲ୍ୟ ଲୀଳା ଥିଲା। ବାଲ୍ୟ ଲୀଳାରେ ମାଙ୍କ ସହିତ ଲୀଳା ପୁରା ଥିଲା। ଏବେ କୁମାର ଅବସ୍ଥାରେ ଏବଂ ପୌଗଣ୍ଡ ଅବସ୍ଥାରେ ସଖାମାନଙ୍କ ସହିତ ଲୀଳା ରହିବ। ଏବଂ ଏଇ ଲୀଳାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏଠି ଗାନ କରିଛନ୍ତି। ଜୟ ଜଗନ୍ନାଥ। ଏଠି ବିଶ୍ରାମ ଦେବା, ପୁଣି ଆସନ୍ତାକାଲି ପୁଣି ଆମେ ଆଗକୁ ଯିବା। ହରିବୋଲ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଆପଣ ଏଇ ଯୋଉ ଲୀଳା କହୁଥିଲେ, ଯୋଉଥିରେ ପ୍ରଥମ ଥର ଗୋଚାରଣ ପାଇଁକା ଗଲେ କୃଷ୍ଣ, ବଳରାମ ଆଉ ସବୁ ତାଙ୍କର ସଖା ମାନେ, ସେଇଟା ଟେର କଦମରେ ହେଇଥିଲା ବୋଲି ମୁଁ ଯାହା ଭିଜିଟ କରି ଜାଣିଛି। କିନ୍ତୁ ସେଇ ଜାଗାରେ ହିଁ ବତ୍ସାସୁର ବଧ ଲୀଳା ଆଉ ବକାସୁର ବଧ ଲୀଳା ହେଇଥିଲା ନା ସେଇଠୁ କୋଉ ଜାଗାରେ ହେଇଥିଲା?
ଇଏ ତ ଭାଗବତ ହିସାବରେ ଇଏ ତ ବ୍ରଜରେ ହେଇ, ମାନେ ବୃନ୍ଦାବନରେ ହେଇଥିଲା, ଯମୁନା ନଦୀ କୂଳରେ। ଆପଣ ଯୋଉ ଯାଇଥିଲେ କୋଉ ଜାଗାରେ କହୁଛନ୍ତି?
ସାର୍, ଟେର କଦମ ବୋଲିକା ଗୋଟେ ଜାଗା ଅଛି ନା, ଯୋଉଠି ଶ୍ରୀଲ ରୂପ ଗୋସ୍ୱାମୀ ରଚନା କରିଥିଲେ ଉଜ୍ୱଳ ଚିନ୍ତାମଣି। ଆଉ ତାଙ୍କର
ଆଚ୍ଛା, ହଁ। କିନ୍ତୁ ସେଟା ତ ବୃନ୍ଦାବନ ଭିତରେ ଆସୁଛି ନା ସେ ଜାଗା?
ଆଜ୍ଞା।
ତ ସେଇ ଜାଗାରେ କରିଥିଲେ ଭଗବାନ ଲୀଳା। ଜୟ ଜଗନ୍ନାଥ।